Hello everyone, welcome to my YouTube channel. ପିଲାମାନେ, ଆଜି ଆମେ ଅଷ୍ଟମଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4ର ସି କରିବା। ତା ପୂର୍ବରୁ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ଅନୁଶୀଳନୀ 4ର ସିଟା ହେଉଛି ନା ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ ଉପରେ। ଠିକ୍ ଅଛି। ତ ଏଇ ଯେଉଁ ଦ୍ୱିଘାତୀ ବିଶିଷ୍ଟ ପଲିନୋମିଆଲର ଯେଉଁ ସ୍ୱରୂପଟି ହେଉଛି x square plus p x plus q, ଏଇ ଆକାରରେ ସେ ପଲିନୋମିଆଲଟି ରହିଥିବ, ଯେଉଁଟାକି ଦ୍ୱିଘାତ। ଦେଖ, ଦୁଇଟି ଘାତ ଅଛି ଏଥିରେ, ବୁଝିଗଲେ? ଏଇ ଯେଉଁ x square plus p x plus q ତମେ ଦେଖୁଛ, ଏଠି ଦେଖ, ଏଠି ଯେଉଁ ମଧ୍ୟପଦ, ଏଠି ଦେଖ ତିନୋଟି ପଦ ଦେଇଛି, ଯେଉଁଟାକି ମଝିରେ ଯେଉଁ ପଦ ଅଛି, ଯେଉଁ ମଧ୍ୟମ ପଦରେ ଯେଉଁ ଏକ୍ସଟି ଅଛି, ସେ ଏକ୍ସଟାକୁ ଆମେ କହୁଛୁ ଚଳ ରାଶି। କ'ଣ କହୁଛୁ ନା ଚଳ ରାଶି। ଚଳ ରାଶି ମାନେ ଅର୍ଥ କ'ଣ? ଯାହାର କି ମୂଲ୍ୟ ପରିବର୍ତ୍ତନଶୀଳ, କନଷ୍ଟାଣ୍ଟ ନୁହଁ। ଆଉ ଯେଉଁ ତା ସାଥିରେ ଯେଉଁ ପି ଅଛି, ଇଏ ପି କୁ କହୁଛୁ ଆମେ କ'ଣ ନା ସହଗ, ମାନେ ଚଳ ରାଶିର ସହଗ, ମାନେ ସାଥିରେ ରହୁଛି ସିଏ। ଏଇ ଯେଉଁ କ୍ୟୁ ଅଛି ତମେ ଦେଖୁଛ, ବା ପି ଆଉ କ୍ୟୁ ଏଇ ଦୁଇଟି ଯାକ ଯେଉଁ ଅଛି, ଇଏ ହେଉଛି ଆମର ଗୋଟେ ଧ୍ରୁବକ। ଧ୍ରୁବକ ମାନେ ହେଉଛି କନଷ୍ଟାଣ୍ଟ, ଯାହାର ମୂଲ୍ୟ କି ଗୋଟିଏ, ଯେତିକି ଏଇଠି ଲେଖା ହେଇଥିବ ସେତିକି ହିଁ ରହିବ, ବୁଝିଲା? ମନେକର ଏ ମୂଲ୍ୟ 5 ଅଛି ମାନେ 5 ହିଁ ରହିବ। ଠିକ୍ ସେପରି ପି ର ମୂଲ୍ୟ ଯଦି 2 ଅଛି ମାନେ 2 ହିଁ ରହିବ, ଏଇଟା ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏ ଏକ୍ସର ଯେଉଁ ଭ୍ୟାଲ୍ୟୁ ଅଛି, ଏଇଟା ପରିବର୍ତ୍ତନଶୀଳ ହେଇଥାଏ। ଏଇ ଯେଉଁ ଆମେ ଯେଉଁ ଦେଖୁଛେ ଦ୍ୱିଘାତ ବିଶିଷ୍ଟ ସମୀକରଣଟି, ଏକୁ ଆମେ କ'ଣ କରିବା? ଏହାର ଉତ୍ପାଦକ ବାହାର କରିବା। ଠିକ୍ ଅଛି। ତ ଏହାର ଉତ୍ପାଦକ ବାହାର କରିବା ପାଇଁ ଆମକୁ ଗୋଟେ ଅଭେଦର ପ୍ରୟୋଗ କରିବାକୁ ପଡ଼ିବ। ଦେଖ, ଆମେ ଆଗରୁ ଗୋଟେ ଅଭେଦ ମୁଁ ତୁମକୁ ଏଇଟା କହିଥିଲି, ଆଉ ତମେ ଏ ଅଭେଦ ଦ୍ୱାରା ତମେ ଗୁଣଫଳ ବି ନିର୍ଣ୍ଣୟ କରିଛ। ଯେଉଁ ଗତ ଭିଡ଼ିଓ ଯାକରେ ଆମେ ଦେଖିଲେ ନା ନାଇଁ, x plus a into x plus b is equal to x square plus a plus b into x plus a b, ନା ନାଇଁ? ଇଏ ହେଉଛି ସେ ସୂତ୍ରଟା, ନାଇଁ କି? ଏଇ ଅଭେଦକୁ ତମେ ବ୍ୟବହାର କରିକି ଗୁଣଫଳ ନିର୍ଣ୍ଣୟ କରିଛ ନା ନାଇଁ? ଠିକ୍ ସେପରି ଏବେ ଆମେ ଏଇ ଅଭେଦକୁ ହିଁ ବ୍ୟବହାର କରିକି ଏହାର ଉତ୍ପାଦକ ବାହାର କରିବା। ଇଏ ହେଉଛି ଆମର ଏଇ ଯେଉଁ ସମୀକରଣର ଯେଉଁ ଉତ୍ପାଦକ ବାହାରିବ, ସେ ଏଇ ପ୍ରକାରରେ ବାହାରିବ, x plus a into x plus b ରୂପରେ ବାହାରିବ। ଠିକ୍ ଅଛି। ଦେଖ, ମୁଁ ଗୋଟେ ଉଦାହରଣ ନେଇକି ତମକୁ ଦେଖେଇଦେବି, ତମେ ତାପରେ ଜାଣିଯିବ ଭଲସେ କେମିତି। ଦେଖ, ଏଇଠି ଯେଉଁ x square plus a plus b into x ଅଛି, ଏଇଠି ଏ ପ୍ଲସ୍ ବି କୁ ଆମେ ପି ବୋଲି କହିବା। ଦେଖ, ପି ଯେଉଁଟାକି ତାର ସହଗ, ଆଉ ଏକ୍ସ ହେଉଛି ଚଳରାଶି, ଆଉ ଏ ବି କୁ ଆମେ କ୍ୟୁ ବୋଲି କହିବା। ଠିକ୍ ଅଛି। ଦେଖ, ଗୋଟେ ଉଦାହରଣ ଦେବା। ମନେକର x square plus 9x plus 20 ଅଛି ଏମିତି। ଠିକ୍ ଅଛି। ହଁ, ୟାକୁ ଆର ଆମେ ଏବେ ଉତ୍ପାଦକ ବାହାର କରିବା। କେମିତି କରିବା? ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲେ ରହିଲେ, ଏଇ ଯେଉଁ ଉତ୍ପାଦକ ବାହାର କରୁଛେ, ବାହାର କରିବା ପୂର୍ବରୁ ଆମକୁ ଦୁଇଟି ନିୟମ ଫଲୋ କରିବାକୁ ପଡ଼ିବ। ଗୋଟିଏ ହେଉଛି କ'ଣ ନା, ପ୍ରଥମେ କ'ଣ ଦେଖିବାକୁ ପଡ଼ିବ, ଯେଉଁ ମଧ୍ୟମ ଯେଉଁ ପଦ ଅଛି, ଯେଉଁ ମଝିରେ ଯେଉଁ ପଦଟା ଅଛି, ତାକୁ ଏମିତି ଦୁଇଟି ପଦ ବାହାର କରିବାର ଅଛି ଯାହାକି ମିଶେଇଲା ବେଳକୁ ଏ ପଦଟି ବାହାରୁଥିବ। ଆଉ ନେକ୍ସଟ ଯେଉଁ ଦ୍ୱିତୀୟଟି ହେଉଛି, ଯେଉଁ 9x ଅଛି, ଆମେ ଏବେ ଚିନ୍ତା କରିବା ଯେ ଏମିତି ଦୁଇଟି ପଦ ବାହାର କରିବାକୁ ପଡ଼ିବ ଯାହାକୁ କି ମିଶେଇଲା ବେଳକୁ ସିଏ 9 ହେଉଥିବ, କିନ୍ତୁ ଗୁଣିଲା ବେଳକୁ ଆମକୁ କ'ଣ ହେଉଥିବ, 20 ଆସୁଥିବାର ଅଛି। ଠିକ୍ ଅଛି। ତ ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ କେଉଁ କେଉଁ ସଂଖ୍ୟାକୁ ଆମେ ଗୁଣିଲେ ଆମର କ'ଣ ହେଉଛି, 20 ହେଉଛି, ଆଉ ମିଶେଇଲେ ଆମର କ'ଣ ହେବ, 9 ଆସିବାର ଅଛି। ତେବେ ଯାଇକି ଆମେ ସେ ଦୁଇଟି ପଦକୁ ନେବା। ଦେଖ, ଏବେ ତମେ ଏଇଟା ମନରେ ଭାବିପାର, ଦେଖ, ଆମେ ନେକା 9 ମାନେ ତ ଆମର ବହୁତ କିଛି ଅପସନ୍ ଆସିବ ନା ନାଇଁ? 9 ଏ 8 ପ୍ଲସ୍ 1 9, ଆଉ 7 ପ୍ଲସ୍ 2 9, 6 ପ୍ଲସ୍ 3 9, 5 ପ୍ଲସ୍ 4, 5 ପ୍ଲସ୍ 4 9, ଏମିତି ଆମର ବହୁତ ସାରା ଅପସନ୍ ଆସିବ। କିନ୍ତୁ ଗୁଣିଲା ବେଳେ କିନ୍ତୁ ସେତିକି ସବୁ ଅପସନ୍ ଆସିବନି। ସେଥିଯୋଗୁଁ ଆମେ ଲିମିଟେଡ଼ ଅପସନ୍କୁ ଦେଖିକି ଆମେ ତାକୁ ଭାବିବା। ଠିକ୍ ଅଛି। ଦେଖ, 4 ପଞ୍ଚା 20 ଆସୁଛି, 4କୁ 5ରେ ମିଶାଇଲେ 9 ଆସୁଛି, ନାଇଁ କି? 10 ଦୁଗୁଣେ 20 ଆସୁଛି, କିନ୍ତୁ 10କୁ 2ରେ ମିଶାଇଲେ କ'ଣ ଆମର 9 ଆସୁଛି କି ନାଇଁ? ତ ସେମିତି ହେବନି। ତ ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ, ଦୁଇଟା ଯାକ ସଂଖ୍ୟାକୁ ଦେଖିକି ବାହାର କରିବାକୁ ପଡ଼ିବ। ତ ଏଥିରେ ଆମେ ପାଇଲେ 4 ଆଉ 5। ଠିକ୍ ଅଛି। ଏଇଠି ଦେଖ, ସେଥିପାଇଁ ଆମେ ଏଇଠି ଏମିତି ଲେଖିବା ଏକ୍ସ ସ୍କୋୟାର ପ୍ଲସ୍, ଦେଖ ସେଇ ସୂତ୍ରଟା ଆମେ ପକେଇବା, a plus b into x। ଦେଖ, ଏ ପ୍ଲସ୍ ବି ମାନେ ଗୋଟିଏ ହେଉଛି ସଂଖ୍ୟା 4 ଆଉ ଗୋଟେ ହେଉଛି 5। 4 ହେଉଛି ଏ ଆସିଲା, ବି ହେଉଛି 5 ଆସିଲା। ସାଇଡ଼ରେ ଦେଖ ଏକ୍ସ ରହିଗଲା ଆମର ଚଳ ରାଶିଟା, ଏକ୍ସକୁ ଏକ୍ସ ରଖିଦେଲେ, ପ୍ଲସ୍ 4 ପଞ୍ଚା 20। ଏଠି ଦେଖ, ଏ ଇଣ୍ଟୁ ବି ମାନେ 4 ଗୁଣନ 5, ଯେଉଁଟାକି ଆମର ଏଇ ଯେଉଁ ଫର୍ମୁଲା ତୁମକୁ ମୁଁ ଆଗରୁ କହିଥିଲି, ନାଇଁ? ଆସିଗଲା ଆପଣ ଫର୍ମୁଲା ସୂତ୍ର ଅନୁସାରେ ଆମେ ପକେଇଦେଲେ। ଏବେ ଆମେ ଏମିତି ଲେଖିଦେବା x square plus 4 into x, ଇଏ ଆସିଲା 4x, plus 5 into x, ଇଏ ଆସିଲା 5x।
ପ୍ଲସ୍ 4 ପଞ୍ଚା ଆମେ 20। ଦେଖ, 1, 2, 3, 4, ଚାରୋଟି ପଦ ଆସିଗଲା। ଏବେ ଆମକୁ ଉତ୍ପାଦକ ବାହାର କରିବା ପାଇଁ ଅତି ସହଜ ହେଇଯିବ। ଦେଖ, 4 ଏକ୍ସରେ 5 ଏକ୍ସ ମିଶେଇଲେ ଆସିଲା ଆମର 9 ଏକ୍ସ, ଆଉ 4 ପଞ୍ଚା ଆମର 20। ଠିକ୍ ଅଛି। ପ୍ରଥମ ଦୁଇଟି ପଦକୁ ଆମେ ଲକ୍ଷ୍ୟ କରିବା, ତାକୁ ଆଗ କମନ୍ ବାହାର କରିବା। କ'ଣ ଅଛି ଦୁଇ ଜଣ ଭିତରେ କମନ୍? ଦେଖ, ଦୁଇ ପଟେ ଯାକ ଏକ୍ସ ଅଛି, ସେଥିପାଇଁ ଏକ୍ସର କମନ୍ ବାହାର କଲେ ଦୁଇଟି ଏକ୍ସରୁ ଗୋଟିଏ ଏକ୍ସ ଗଲେ ଆଉ ରହିଲା ଗୋଟିଏ ଏକ୍ସ, ପ୍ଲସ୍ ଚିହ୍ନ, ଏକ୍ସ ବାହାରି ଯାଇଛି, ଆଉ ରହିଲା କେବଳ 4, ନା ନାଇଁ? ଏଇଟା ସେମିତି। ତାପରେ ଆଉ ନେକ୍ସଟ ଯେଉଁ ଦୁଇଟି ପଦ ଅଛି, ସେଇ ଦୁଇଟି ପଦକୁ ଲକ୍ଷ୍ୟ କରିବା। ପ୍ଲସ୍ ଚିହ୍ନ ଅଛି, ଲେଖିଦେଲେ। ଦେଖ, ଦୁଇଟି ଯାକରେ ଏଥିରେ 5 ଅଛି, ଏଇ ଭିତରେ ବି 5 ଅଛି, 20 ଅଛି ଏଠି, ନାଇଁ କି? ପାଞ୍ଚ ପଣିକାରେ 20 ଅଛି, 5 ଚଉ 20। ସେଥିପାଇଁ ଆମେ 5 କମନ୍ କାଟିଦେଲେ, ଭିତରେ ରହିଲା ଏକ୍ସ ପ୍ଲସ୍ 4, 5 ଚଉକୁ 20। ଗୁଣିଲା ବେଳକୁ ଉପର ଯେଉଁ ଲାଇନ୍ଟା ଅଛି ସେଇଟା ଆସୁଥିବାର ଅଛି। ତମେ ସେଥିପାଇଁ ଯାହା କମନ୍ କାଟିଥିବ ତାକୁ ଗୁଣିକି ଆଉ ଥରେ କ'ଣ କରୁଥିବ, ଟ୍ରାଏଲ୍ କରି ଦେଖୁଥିବ ଯେ ଠିକ୍ ସେଇ ଯେଉଁ ଉପର ତମର ଯେଉଁ ଲାଇନ୍ଟା ଅଛି ସେତିକି ସବୁ ଯାକ ଆସିଛି ନା ନାହିଁ। ଏବେ ଦେଖ, ଏଇଠି x plus 4, x plus 4, ଦୁଇଟି ଯାକ ଏକ୍ସ ପ୍ଲସ୍ 4 ଅଛି, ତ ଏକ୍ସ ପ୍ଲସ୍ 4 କମନ୍ ବାହାରି ପଡ଼ିଲା। ଏଇଟା ଆଉ ରହିଲା କ'ଣ ବାକି? ଏକ୍ସ ଆଉ ଏ ପ୍ଲସ୍ 5, ଏକ୍ସ ପ୍ଲସ୍ 5 ଆସିଗଲା ଆମର ଉତ୍ତର। ତ ଏକ୍ସ ପ୍ଲସ୍ 4 ଆଉ ଏକ୍ସ ପ୍ଲସ୍ 5 କହିଥିଲି, ଏଇ ଯେଉଁ ଫର୍ମୁଲାଟା ଅଛି, ଏଇଟା ହେଉଛି ଲାଷ୍ଟକୁ ତାର ଆସିବ ଆମର ଏଇ ଯେଉଁ ପରିପ୍ରକାଶର ଉତ୍ପାଦକ। ଏମିତି ଏଇଟା ହେଉଛି ଉତ୍ପାଦକ ବାହାରିଲା। ଦେଖ, ଏଇଟା ହେଉଛି ତମର ସମୀକରଣ ଥିଲା। ସମୀକରଣ ଉତ୍ପାଦକଟା କ'ଣ ହେବ? X plus a into x plus b। ଯୋଉଟାକି ଦେଖ, ଏଇଠି ଆମେ ଗୋଟେ ଉଦାହରଣ ନେଇକି ଦେଖିଲେ ଏଇଠି, ନାଇଁ କି, ଯାହାର କି ଦେଖ ଏଇଠି x plus a into x plus b ବାହାରିଲା କେଉଁ ଆକାରରେ ନା ଏକ୍ସ ପ୍ଲସ୍ 4 ଆଉ ଏକ୍ସ ପ୍ଲସ୍ 5 ଆକାରରେ। ଏମିତି ପିଲାମାନେ ତମେ ଏବେ 4 ଯେଉଁ ସି ଯେଉଁ ଅଛି ଅନୁଶୀଳନୀ, ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ କ'ଣ କରିବା, ସବୁଯାକ ଉତ୍ପାଦକ ବାହାର କରିବା। ଠିକ୍ ଅଛି। ଦେଖିବା ଆମେ କରିବା ଅନୁଶୀଳନୀ 4 ସି 1 ନମ୍ବରଟା। 1ର ଫାଷ୍ଟ ବିଟ୍ ଦେଖ, a square plus 8 a plus 15 ଦେଇଛି। ଆକୁ ଆମେ କ'ଣ କରିବା? ଏମିତି ଦୁଇଟି ସଂଖ୍ୟା ଦେଖିବାର ଅଛି ଯାହାକୁ କି ନା ମିଶେଇଲା ବେଳକୁ 8 ହେଉଥିବାର ଅଛି ଆଉ ଗୁଣିଲା ବେଳକୁ 15 ହେଉଥିବାର ଅଛି। ଆମେ ଟିକେ ମନରେ ଭାବିବା। ଦେଖ, 3 ପଞ୍ଚା 15 ହେଉଛି ଆଉ 3ରେ 5 ମିଶେଇଲେ 8 ଆସୁଛି। ତ ଆମକୁ ସେହିପରି ସେ ସୂତ୍ରଟି ପକେଇଦେବା। ସୂତ୍ର ହିସାବରେ ସୂତ୍ରଟା କ'ଣ କହିଥିଲି ପିଲାମାନେ, ମନେ ଅଛି ନା? X plus a into x plus b is equal to କ'ଣ? X square plus a plus b into x plus a b। ଏଇ ଫର୍ମୁଲାରେ ଆମେ ଏବେ ଏଇଟାକୁ ଆଣିବା। ତ ଫାଷ୍ଟ ଅଛି ଏ ସ୍କୋୟାର, ଠିକ୍ ଅଛି, ପ୍ଲସ୍ ଦେଖ ଏ ପ୍ଲସ୍ ବି କ'ଣ ବାହାର କଲ? 3 ମିଶାଣ କ'ଣ 5। 3ରେ 5 ମିଶାଇଲେ 8 ଆସିଲା। ଏକୁ ଏଇଠି ଏ ରଖିଲ, ଠିକ୍ ଅଛି, ଉପରେ ଯେମିତିକୁ ସେମିତି। ପ୍ଲସ୍ ଦେଖ, 15କୁ ଆମେ କ'ଣ କରିବା? ଭାଙ୍ଗିଦେବା। 3 ପଞ୍ଚା 15, 3 ଗୁଣନ 5 ରଖିଲେ। ଆକୁ ଏବେ କ'ଣ କରିବା ଆମେ? ଏ ସ୍କୋୟାର ପ୍ଲସ୍ 3 ଗୁଣନ ଏ ଆସିଲା ଆମର 3 ଏ, 5 ଗୁଣନ ଏ 5 ଏ, ପ୍ଲସ୍ 3 ପଞ୍ଚା 15 ଆସିଗଲା। ଚାରୋଟି ପଦ, 1, 2, 3, 4। ଏବେ ଆମେ ବାହାର କରିଦେବା ଉତ୍ପାଦକ। ପ୍ରଥମ ଦୁଇଟି ପଦରୁ ଆମେ ନେବା କମନ୍। ଦୁଇଟି ଯାକ ପଦରେ ଆମର କମନ୍ ଅଛି ଏ। ଏକୁ କମନ୍ ନେଇଗଲେ ଆଉ ଭିତରେ ରହିଲା ଏ ପ୍ଲସ୍ 3। ଦୁଇଟା ଏ ଥିଲା, ଗୋଟେ ଆସିଗଲା, ଗୋଟିଏ ଏ ରହିଲା। ଏଇ ଦୁଇ ଜଣଙ୍କ ଭିତରେ କ'ଣ କମନ୍ ଅଛି? 5 ଅଛି, କାହିଁକି ନା 5 ପଣିକାରେ 15 ଅଛି। ତ ପ୍ଲସ୍ 5 ଆସିଗଲା କ'ଣ? ଏ 5 ବାହାରି ପଡ଼ିଲା, ଖାଲି ଏ ରହିଲା, ପ୍ଲସ୍ 5 ତିରିକି 15। ଠିକ୍ ଅଛି। ଏବେ ସେମିତି a plus 3, a plus 3 common ଅଛି ଏଠି, ଆମେ ନେଇଗଲେ ଏ ପ୍ଲସ୍ 3 କମନ୍, ଆଉ ରହିଲା ଭିତରେ ଆମର ଏ ପ୍ଲସ୍ 5। ବୁଝିପାରିଲ ପିଲାମାନେ? ଠିକ୍ ସେହିପରି ଦେଖିବା ବିଟ୍ ନମ୍ବର 2ଟି। ପ୍ରଶ୍ନଟି ଦେଇଛି x square plus 5 x plus 6। ଭାବିବା ଆମେ କ'ଣ କଲେ 6 ଆସିବ ଗୁଣିଲେ ଆଉ ମିଶେଇଲେ ଆସିବ 5। ଏକ୍ସ ସ୍କୋୟାର ପ୍ଲସ୍ ଦେଖ 5 ମାନେ କ'ଣ ଚିନ୍ତା କଲେ ତ ବହୁତ କିଛି ଆସୁଛି, କିନ୍ତୁ ମୁଁ ଆଗରୁ ଗୁଣିକି ରଖିଛି, ତମେମାନେ ବି ପିଲାମାନେ ଟିକେ ଚେଷ୍ଟା କର। 3 ଦୁଗୁଣେ 6 ଆଉ 3କୁ 2ରେ ମିଶେଇଲେ 5। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା ନା 3 ଏକ୍ସ ପ୍ଲସ୍ 5, ସରି, 3 ଏକ୍ସ ପ୍ଲସ୍ ଏମିତି ଲେଖିବାନି, ମୁଁ ତୁମକୁ କହିଥିଲି ସେଇ ଫର୍ମାଟ୍ରେ ଲେଖିଦେବା ବୋଲିକି, ଏମିତି ଲେଖିଦେବା। ଚାଲ, ଏକ୍ସ ସ୍କୋୟାର ପ୍ଲସ୍ 3 ମିଶାଣ 2, ବୁଝିଲା? ଏଇଟା କମନ୍ ଆଣିଦେବା ଏକ୍ସ ପ୍ଲସ୍ 6। ଠିକ୍ ଅଛି। ଏବେ ଆସିଲା ଆମର ଏକ୍ସ ସ୍କୋୟାର ପ୍ଲସ୍ 3ରେ ଏକ୍ସ ମିଶାଇଲେ 3 ଏକ୍ସ ହେଇଗଲା, 2ରେ ଏକ୍ସ ମିଶାଇଲେ 2 ଏକ୍ସ ଆସିଗଲା, ପ୍ଲସ୍ ଇଏ ଆସିଗଲା 6। ଇଏ ଦେଖ, ଏଇ ଦୁଇ ଜଣଠୁ କମନ୍ କ'ଣ ଅଛି? ଏକ୍ସ କମନ୍ ଅଛି। ଏକ୍ସ ବାହାର କରିଦେଲେ ଏକ୍ସ ପ୍ଲସ୍ 3 ଆସିଲା। ଏଇ ଦୁଇଟି ବି କମନ୍ କ'ଣ ଅଛି? 2, କାରଣ 2 ତିରିକି 6। 2 ଯଦି କମନ୍ କାଟିଦେଲେ ଆସିଲା ଆମ ଭିତରେ ଏକ୍ସ ପ୍ଲସ୍ 2 ତିରିକି 6। ଠିକ୍ ଅଛି। ଏବେ ଆମେ କ'ଣ କରିବା? X plus 3, x plus 3 ଦୁଇ ପଟେ ଯାକ କମନ୍ ଅଛି, ଲେଖିଦେବା x plus 3 into x plus 2।
ଠିକ୍ ଅଛି, ବଳିଲା ଏକ୍ସ ପ୍ଲସ୍ 2 ଲେଖିଦେଲେ। ଠିକ୍ ସେପରି ପିଲାମାନେ, ନେକ୍ସଟ ପ୍ରଶ୍ନଟି ଦେଖ, ଦେଇଛି x square plus 7x plus 6। ୟାକୁ ବି ଆମେ ଭାବିବା ଯେ କ'ଣ କଲେ ଆମର ଗୁଣିଲେ ଆସିବ 6, ମିଶେଇଲେ ଆସିବ 7। 6ରେ ଯଦି ଆମେ 6 1 6 ଆଉ 6ରେ 1 ମିଶେଇଲେ ଆମର 7 ସଂଖ୍ୟାଟି। ତ ଆମେ ଏମିତି ଲେଖିବା ଏକ୍ସ ସ୍କୋୟାର ପ୍ଲସ୍, ଦେଖ 7 ଏକ୍ସଟାକୁ ଆମେ କେମିତି ଲେଖିବା ନା 6 ମିଶାଣ 1 ଇଣ୍ଟୁ ଏକ୍ସ ପ୍ଲସ୍ 6ଟାକୁ ଲେଖିବା 6 ଗୁଣନ 1, 6 ଆସିଗଲା। ଏବେ କ'ଣ କରିବା? ଏମିତି ଲେଖିବା x square plus 6 into x 6x plus 1 into x x plus 6 into 1 6 ଆସିଗଲା ଆମର ଚାରୋଟି ପଦ। ଏବେ ଆମେ ତାକୁ ଉତ୍ପାଦକ ବାହାର କରିଦେବା। ଫାଷ୍ଟ ଦୁଇଟା ପଦକୁ ଦେଖିବା କ'ଣ କମନ୍ ଅଛି ନା ଏକ୍ସ, ଏକ୍ସ କମନ୍ ବାହାରି ପଡ଼ିଲା, ଆଉ ରହିଲା ଗୋଟିଏ ଏକ୍ସ, ଏଠି ଏକ୍ସ ବାହାରି ପଡ଼ିଛି, ଆଉ ରହିଲା 6। ଏ ଦୁଇ ଜଣ ଭିତରେ କ'ଣ କମନ୍ ଅଛି? କିଛି ଦେଖାଯାଉନି, ମାନେ ଆମେ ପ୍ଲସ୍ 1 କମନ୍ ନେଇଯାଇପାରିବା। 1 into x x plus 1 into 6 6। ତ x plus 6 x plus 6 ଦୁଇ ପଟେ ଆସିଗଲା। ତ ଆମେ ନେଇଯିବା ଏକ୍ସ ପ୍ଲସ୍ 6 କମନ୍। ଠିକ୍ ଅଛି, ଆଉ ଭିତରେ ବଳିଲା କ'ଣ? ଏକ୍ସ ପ୍ଲସ୍ 1। ଇଏ ହେଲା ତମର ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ବିଟ୍ଟା ଦେଖିବା ପିଲାମାନେ। X square plus 8x plus 12 ଦେଇଛି। ଏବେ ବି ଦେଖ କ'ଣ କରିବାକୁ ପଡ଼ିବ, କ'ଣ ଦୁଇଟି ସଂଖ୍ୟା ଗୁଣିଲେ 12 ଆସିବାର ଅଛି ଆଉ ମିଶେଇଲେ ଆସିବ ଆମର 8। ଚାଲ ଚିନ୍ତା କରିବା, ଏକ୍ସ ସ୍କୋୟାର ପ୍ଲସ୍ ଆକୁ ଏ ପ୍ଲସ୍ ବି ଫର୍ମାଟ୍ରେ ନେବା, ବାହାରେ ଏକ୍ସ ରଖିବା ନାଇଁ କି, ତାପରେ ଏ ଇଣ୍ଟୁ ବି କରିବା। ତ ଭିତରେ କ'ଣ ରହିବ? 12 ମାନେ ଆମର 6 ଦୁଗୁଣେ 12, 6ରେ 2 ମିଶେଇଲେ 8 ଇଣ୍ଟୁ ଏକ୍ସ ପ୍ଲସ୍ 6 ଗୁଣନ 2। ଠିକ୍ ଅଛି, ଏମିତି ଲେଖିପାରିବା, ଆସିଯିବ। ଏବେ ଆସିଲେ x square plus 6 into x 6x plus 2 into x 2x plus 6 ଦୁଗୁଣେ 12 ଆସିଗଲା ଚାରୋଟି ପଦ। ଏବେ ଆମେ ଆକୁ କମନ୍ ନେଇଯିବା ପିଲାମାନେ। ଏଇ ଦୁଇଟାରୁ କମନ୍ କ'ଣ ବାହାରୁଛି? ଏକ୍ସ କମନ୍ ବାହାରୁଛି। ଏକ୍ସରୁ ଏକ୍ସ କମନ୍ ବାହାରିଲେ ଭିତରେ ରହିଲା ଏକ୍ସ ପ୍ଲସ୍ 6 ପ୍ଲସ୍ ଏଇଠି ଦି ଭିତରେ ଆସିଲା, ଏଇଠି କ'ଣ କମନ୍ ବାହାରୁଛି? 2, 2 ବାହାରିଗଲା, ଆଉ ରହିଲା ଖାଲି ଏକ୍ସ। ଏଠି 2 ବାହାରିଛି, ପ୍ଲସ୍ 2 ଛକ 12। ଠିକ୍ ଅଛି, ତ ଆମର ଏବେ କ'ଣ ଆସିଲା? X plus 6 x plus 6 ଦୁଇ ପଟେ ଯାକ ଅଛି, ତ ଆମର କମନ୍ ରହିଗଲା, ବାହାରି ପଡ଼ିଲା ଏକ୍ସ ପ୍ଲସ୍ 6, ଆଉ ଭିତରେ ରହିଲା ଏକ୍ସ ପ୍ଲସ୍ 2। ଠିକ୍ ଅଛି, ଠିକ୍ ସେପରି ଦେଖିବା ବିଟ୍ ନମ୍ବର 5ଟି ପ୍ରଶ୍ନରେ ଦେଇଛି x square plus 11x plus 24। ଆକୁ ଆମେ କେମିତି କରିବା ପିଲାମାନେ? ଦେଖ, ଏମିତି ଦୁଇଟି ସଂଖ୍ୟା ଭାବିବାର ଅଛି ଯାହାକୁ କି ଗୁଣିଲେ ଆସିବ ଆମର 24 ଆଉ ମିଶେଇଲେ ଆସିବ ଆମର କ'ଣ? 11। ତ ଭାବିବା ଆମେ କ'ଣ କଲେ 24 ଆସୁଛି ଆଉ ମିଶେଇଲେ 11 ଆସୁଛି। ବହୁତ ସାରା ସଂଖ୍ୟା ଅଛି, କିନ୍ତୁ ମୁଁ ତୁମକୁ କହିଦେଉଛି 8ରେ ଯଦି ଆମେ 3 ମିଶେଇବା ତ ଆସିବ ଆମର 11, ଆଉ 8 ତିରିକି ଆସିବ ଆମର 24। ଠିକ୍ ଅଛି, ସୂତ୍ର ଅନୁସାରେ ପକେଇଦେଲେ ଆମେ ଏଇଠି। ଏବେ ଦେଖ, ଇଏ କରିଦେବା x square plus 8 into x 8x plus 3 into x 3x plus 8 ତିରିକି ଏଇଠି 24 ପକେଇଦେଲେ। ଏବେ ଆମେ ଲେଖିବା, କମନ୍ କାଢ଼ିଦେବା ଏଇ ଦୁଇଟାରୁ କ'ଣ କମନ୍ ଅଛି? ଏକ୍ସ କମନ୍ ଅଛି। ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲେ ଗୋଟେ ଏକ୍ସ ପ୍ଲସ୍ ଏକ୍ସ ବାହାରି ଯାଇଛି, ଆଉ ରହିଛି 8। ଇଏ ରହିଲା ଭିତରେ କ'ଣ 3 କମନ୍ ବାହାରିଯିବ ଦୁଇ ଜଣ ଭିତରୁ, ଆଉ ଭିତରେ ରହିଲା ଏକ୍ସ ପ୍ଲସ୍ 3 ଅଷ୍ଟା 24 ଆସିଗଲା 8 ନା ନାଇଁ? ଏବେ କ'ଣ ହେବ? X plus 8 x plus 8 ଦୁଇ ପଟେ କମନ୍ ବାହାରି ପଡ଼ିଲା ଏକ୍ସ ପ୍ଲସ୍ 8, ଆଉ ଭିତରେ ରହିଲା କ'ଣ ଆମର ଏକ୍ସ ପ୍ଲସ୍ 3। ଠିକ୍ ଅଛି ପିଲାମାନେ, ଏମିତି ତମେମାନେ କରିପାରିବ। ନେକ୍ସଟ ଦେଖ, ବିଟ୍ଟା ଦେଇଛି ପ୍ରଶ୍ନ କ'ଣ? X square plus 2x plus 1। ୟାକୁ କ'ଣ କରିବାର ଅଛି ନା ଏମିତି ଦୁଇଟି ସଂଖ୍ୟା ଭାବିବାର ଅଛି ଯାହାକି କି ଗୁଣିଲେ ଆସିବ 1 ଆଉ ମିଶେଇଲେ ଆସିବ 2। 1ରେ 1 ଗୁଣିଲେ ହିଁ 1 ଆସୁଛି, ଆଉ 1ରେ 1 ମିଶେଇଲେ ହିଁ ଆମର କ'ଣ ଆସୁଛି? 1ରେ 1 ଗୁଣିଲେ 1, 1ରେ 1 ମିଶିଲେ 2। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଏଠି 1 plus 1 into x plus 1 into 1 ଏମିତି ଆମେ ଲେଖିବା। ତ ଦେଖ ଆମର କେମିତି ଆସିଲା। ଦେଖ, 1ରେ 1 ମିଶିଲେ 2, ଏଠି ଏକ୍ସ ଅଛି, 1 1 1, ବୁଝିଲା? ଏମିତି ଉପରକୁ ଟିକେ ପୁଣି ଥରେ ତମେ କ'ଣ କରୁଥିବ, ତାକୁ ଚେକ୍ କରିଦେଉଥିବ। X square 1 into x x plus 1 into x x plus 1 into 1 1। ଠିକ୍ ଅଛି, ଆସିଗଲା ଚାରୋଟି ପଦ। ଏବେ ଫାଷ୍ଟ ଦୁଇଟା ପଦରେ କମନ୍ ନେବା। ଦୁଇଟି ଯାକ ଦେଖିଲେ କ'ଣ କମନ୍ ଅଛି?
ଏକ୍ସ କମନ୍ ଅଛି, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଆସିଗଲା, ଆଉ ଗୋଟେ ଏକ୍ସ ରହିଲା, ଏକ୍ସ ଆସିଯାଇଛି, ଆଉ 1, 1 ଇଣ୍ଟୁ ଏକ୍ସ ଏକ୍ସ ଆସିଗଲା, ପ୍ଲସ୍ ଏ ଦୁଇଟା ଭିତରେ କିଛି କମନ୍ ନାହିଁ ମାନେ 1 ନେଇପାରିବା, 1 into x x plus 1 into 1 1 ଆସିଗଲା। ଏବେ ଦେଖ, ଏ ଦୁଇଟା ପଦରେ x plus 1 x plus 1 common ଅଛି, ଲେଖିଦେଲେ ଏକ୍ସ ପ୍ଲସ୍ 1 କମନ୍ କାଟିଦେଲେ, ଆଉ ରହିଲା ଭିତରେ କ'ଣ ରହିଲା? ଏଠି ଏକ୍ସ, ଏଠି ଆସିଲା ପ୍ଲସ୍ 1। ଠିକ୍ ଅଛି, ତ ଉତ୍ତରଟି ଆସିଲା ଆମର x plus 1 into x plus 1। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ବିଟ୍ 2ର 1 ନମ୍ବର ବିଟ୍ଟା ଦେଖିବା। ପ୍ରଶ୍ନଟି ଦେଇଛି p square minus 10p plus 24 ଦେଇଛି, 24। ଠିକ୍ ଅଛି, ତ ଆକୁ ଆମେ କ'ଣ କରିବା? ଭାବିବା ଯେ କ'ଣ ଦୁଇଟି ସଂଖ୍ୟା ନେବା ଯେଉଁଟା ଗୁଣିଲେ ଆମର 24 ଆସିବ ଆଉ ମିଶେଇଲେ ଆସିବ ଆମର 10। ଠିକ୍ ଅଛି, ଏମିତି ତ ବହୁତ ସଂଖ୍ୟା ଅଛି ଯେଉଁଟା ଗୁଣିଲେ 24 ଆଉ ମିଶେଇଲେ 10 ଆସିବ, କିନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିବା ଯେ କେଉଁ ଦୁଇଟି ସଂଖ୍ୟା ଯେଉଁଟାକି ଆମର ଗୁଣିଲେ 24 ଆଉ ମିଶେଇଲେ ମାଇନସ୍ 10 ଆସିବ। ତ ଆମେ ଲେଖିଦେବା ଏମିତି ପି ସ୍କୋୟାର, ଆମର ଫର୍ମୁଲା ଅନୁସାରେ ପି ସ୍କୋୟାର ପ୍ଲସ୍, ଠିକ୍ ଅଛି, ଏଇଟା କ'ଣ କରିବା? ଏ ପ୍ଲସ୍ ବି ହିସାବରେ ରହିବ। ହେଲେ କ'ଣ ଦେଖ, ମାଇନସ୍ 10 ଅଛି, ତ ମାଇନସ୍ 10କୁ ଆମେ ଯଦି ଏମିତି ଲେଖିବା ମାଇନସ୍ 6 ମାଇନସ୍ 4, ଠିକ୍ ଅଛି, ପିଟାକୁ ସାଇଡ଼ରେ ରଖିଦେଲେ ପ୍ଲସ୍ ଦେଖ ମାଇନସ୍ 6 ଆଉ ଇଣ୍ଟୁ ମାଇନସ୍ 4 ଏମିତି ଲେଖିଲେ ତ କ'ଣ ଭୁଲ ହେବ କି? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 6 ଚଉ 24 ହେଇଗଲା। ମାଇନସ୍ 6 ଆଉ ମାଇନସ୍ 4କୁ ଯଦି ମିଶାଇବା ମାଇନସ୍ 10 ଆସିଲା, ଆସିଲା ନା? ଦୁଇଟାକୁ ମିଶେଇଲୁ କି ନା? 6 ଟଙ୍କା ବାକି କରିଛ, ଆଉ ଥରେ 4 ଟଙ୍କା ବାକି କଲ, ଦୁଇଟା ମିଶେଇଲେ 10 ଟଙ୍କା ବାକି ହେଲା ନାଇଁ କି? ତା ସହିତ ଗୁଣନ ପି, ମାଇନସ୍ 10 ପି ଆସିଗଲା। ଉପରେ ଯାହା ଅଛି ଏ ତଳେ ବି ତାହା ହିଁ ରହିଲା। ଏବେ ଆମେ ଆକୁ ଚାରୋଟି ପଦ ବିଶିଷ୍ଟ ଆମର ପଲିନୋମିଆଲ କରିଦେବା। ଦେଖ, p square plus minus minus 6 into p 6p plus minus minus 4 into p 4p। ଏଠି ଦେଖ, ଏଠି ପ୍ଲସ୍ ଅଛି ନାଇଁ କି? ୟାକୁ କ'ଣ କରିବା? ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଗଲା, ତ ପ୍ଲସ୍କୁ ଏ ମାଇନସ୍ରେ ପ୍ଲସ୍କୁ ଏ ପ୍ଲସ୍ ପ୍ଲସ୍ ହିଁ ହେଲା ନାଇଁ କି? ତ ଇଏ ଆସିଲା ପ୍ଲସ୍ 24 ନାଇଁ ନାଇଁ, ମାଇନସ୍ ମାଇନସ୍ ପ୍ଲସ୍। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଉତ୍ପାଦକ ବାହାର କରିବା। ଫାଷ୍ଟ ଦୁଇଟି ପଦ ଭିତରେ କ'ଣ କମନ୍ ଅଛି? ଦୁଇ ପଟେ ଯାକ ପି ଅଛି, ତ ପି କମନ୍ ବାହାରି ପଡ଼ିବ। ଗୋଟେ ଦୁଇଟା ପିରୁ ଗୋଟେ ବାହାରିଲେ ଆଉ ରହିଲା ଗୋଟିଏ ପି, ତାପରେ ଆସିଲା ମାଇନସ୍ ପି ବାହାରି ଯାଇଛି, ରହିଛି ଖାଲି 6। ଠିକ୍ ଅଛି, ଏଇ ଦୁଇଟି ଦେଖିବା। ଚାରି ପଣିକିଆରେ 24 ଅଛି, ତ ଏଇଠୁ ବି ଆମର 4 ବାହାରିବ କମନ୍, ମାଇନସ୍ ଅଛି ତ ମାଇନସ୍ଟା ବି ଆମେ କମନ୍ କାଢ଼ିଦେବା। ମାଇନସ୍ କମନ୍ କାଢ଼ିବା, ମାଇନସ୍ 4 କମନ୍ କାଢ଼ିଲେ ଆଉ ରହିଲା ଭିତରେ ଖାଲି ପି। ଦେଖ, ପ୍ଲସ୍ ମାନେ କ'ଣ? ଦୁଇଟା ମାଇନସ୍କୁ ଗୁଣିଲେ ପ୍ଲସ୍ ନା ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ମାନେ ଦୁଇଟା ମାଇନସ୍ ଅଛି, ଦୁଇଟା ମାଇନସ୍ରୁ ଗୋଟିଏ ମାଇନସ୍ ବାହାରିଲେ ଆଉ ଗୋଟିଏ ମାଇନସ୍ ଅଛି ତା ଅର୍ଥ ନାଇଁ କି? ମାଇନସ୍ ମାଇନସ୍ ପ୍ଲସ୍, 4 ଛକ 24 ଆସିଗଲା। ଦେଖ, p minus 6 p minus 6 ଦୁଇ ପଟେ ଯାକ ଅଛି। ତ ଏବେ ଆମେ ଆକୁ କ'ଣ କରିବା? ପି ମାଇନସ୍ 6କୁ କମନ୍ କାଢ଼ିଦେଲେ ଆଉ ରହିଲା କ'ଣ ଭିତରେ? ପି ମାଇନସ୍ 4 ରହିଲା, ଲେଖିଦେବା ପି ମାଇନସ୍ 4। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ନେକ୍ସଟ ବିଟ୍ଟା ହେଉଛି x square minus 8x plus 12 ଦେଇଛି ନା ନାଇଁ 2 ନମ୍ବରଟା। ତ ଆମେ ଆକୁ ଏମିତି ଦୁଇଟି ସଂଖ୍ୟା ବାହାର କରିବା ଯେଉଁଟା ଗୁଣିଲେ ଆସିବ 12, ମିଶେଇଲେ ଆସିବ ମାଇନସ୍ 8। ନେବା ଆମେ ପିଲାମାନେ ଏକ୍ସ ସ୍କୋୟାର ଦେଖ ପ୍ଲସ୍ ଏଠି ମାଇନସ୍ 8 ଆସିବାର ଅଛି, ମାଇନସ୍ 6 ଆଉ ମାଇନସ୍ 2। ଟିକେ ଭାବିବ ପିଲାମାନେ, ତମେମାନେ ନିଜେ ଚିନ୍ତା ବି କରିବ। ଦେଖ, 4 ପ୍ଲସ୍ 4 ମିଶେଇଲେ 8 ହେଉଛି, କିନ୍ତୁ 4କୁ 4 ଗୁଣିଲେ କ'ଣ 12 ହେଉଛି କି? ହେଉନି ନା ନାଇଁ? ଦେଖ, 10କୁ 2ରେ ଗୁଣିଲେ ଆମର କ'ଣ ହେଉଛି? 10 10 ଦୁଗୁଣେ 20 ହେଇଯାଉଛି। 10ରୁ ଯଦି 2 ଆମେ ଫେଡ଼ିବା 8 ହେଉଛି, କିନ୍ତୁ 10କୁ 2ରେ ଗୁଣିଲେ ଆମର 12 ହେଉନି। ସୋ ଏମିତି ଆମେ ସବୁ କିଛି ଗୁଣନ ଫେଡ଼ାଣ ମିଶାଣ ସବୁ କରିକି ଆମେ କ'ଣ କରିବାକୁ ସଂଖ୍ୟା ଦୁଇଟିକୁ ଆମେ ବାହାର କରିବାକୁ ପଡ଼ିବ। ତ ଏଠି ରହିଲା ଏକ୍ସ ଅଛି, ଏକ୍ସ ପକେଇଦେଲେ ପ୍ଲସ୍ 12। ଠିକ୍ ଅଛି, ଏବେ ଆମେ ବାହାର କରିବା ଏକ୍ସ ସ୍କୋୟାର ଦେଖ plus minus minus 6 into x 6x, ତ ଆସିଲା ଆମର ଏଠି minus 6x plus minus minus 2 into x ଆମର 2x plus 12। ଦେଖ ପିଲାମାନେ, ମୁଁ ଏଠି 12 ଡାଇରେକ୍ଟ ଲେଖିଦେଇଛି, ଆଉ ଏଠି ମୁଁ କଲିନି। ତମେ ଦେଖ, ମୁଁ ଆଗରୁ ଯେଉଁ ସବୁବେଳେ 12 ଜାଗାରେ ବି ଏଠି ଆମର ମାଇନସ୍ 6 ଗୁଣନ ମାଇନସ୍ 2 ଏଠି ଲେଖିଲେ ବି ହେଇଥାନ୍ତା, ମୁଁ ଡାଇରେକ୍ଟ 12 ଲେଖିଦେଲି, ତମମାନେ ବି ଲେଖିପାରିବ। ଠିକ୍ ଅଛି, ଏବେ ଆମେ ଏକ୍ସ ସ୍କୋୟାର ଆଉ ସି ମାଇନସ୍ 6x ଏ ଦୁଇଟାରୁ କମନ୍ କ'ଣ ଅଛି? ଏକ୍ସ କମନ୍ ଅଛି, ଏକ୍ସ ମାଇନସ୍ 6 ଆସିଲା। ଏଠି ଦେଖ ମାଇନସ୍ 2 କମନ୍ ଅଛି, ଏକ୍ସ ମାଇନସ୍ 6 ଆସିଲା। Minus 2 into x minus 2x minus minus plus 2 ଛକ 12। ଠିକ୍ ଅଛି। କିଛି ଏମିତି ବାହାର କଲା ପରେ ବି ତଳେ କ'ଣ ଗୁଣି ଦେଉଥିବ, ଗୁଣିକି ଉପରେ ସେମ୍ ସଂଖ୍ୟା ଅଛି କି ଟିକେ ଦେଖି ଦେଉଥିବ। ଯଦି ସେମ୍ ହିଁ ଆସିଗଲା ତ ତଳର ଯେଉଁ ଲାଇନ୍ଟା ତୁମର କରେକ୍ଟ ବୋଲି ଜାଣିପାରିବ। ଠିକ୍ ଅଛି। ଏବେ ଏକ୍ସ ମାଇନସ୍ 6 କମନ୍ ବାହାରିଲା, ଆଉ ରହିଲା ଏକ୍ସ ମାଇନସ୍ 2। ଠିକ୍ ଅଛି। ଇଏ ଆସିଲା ତୁମର ଉତ୍ତର। ଆମର ନେକ୍ସଟ ବିଟ୍ଟା ଦେଇଛି x square minus 7 x plus 10 ଦେଇଛି। ଆକୁ ଆମେ କ'ଣ କରିବା ନା ଏମିତି ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଗୁଣିଲେ ଆମର ଆସିବ 10 ଆଉ ମିଶେଇଲେ ଆସିବ ମାଇନସ୍ 7। ବୁଝିଲା? ତ ଆମେ କ'ଣ କରିବା ନା 10 କେମିତି ଆସୁଛି? 5 ଦୁଗୁଣେ 10 ଆସୁଛି ଆଉ 5ରେ 2 ମିଶେଇଲେ 7 ଆସୁଛି, ନାଇଁ କି? ତ ଆମକୁ ଏଇଠି ମାଇନସ୍ରେ ସଂଖ୍ୟା ଅଛି। ମାଇନସ୍ ସଂଖ୍ୟା ଯଦି ଅଛି ମାନେ ଆମେ କ'ଣ କରିବାକୁ ପଡ଼ିବ? ମାଇନସ୍ରେ ଅଛି ମାନେ କ'ଣ କରିବ ତାହେଲେ? ଦେଖ, ମାଇନସ୍ ଯଦି ଅଛି ବୋଲେ ସବୁବେଳେ ଟିକେ ଚିନ୍ତା କରୁଥିବ। ଦେଖ, ପ୍ଲସ୍ରେ ଥିଲେ ତୁମେ ସାଙ୍ଗେ ସାଙ୍ଗେ ସବୁ କିଛି କରିପାରିବ, କିନ୍ତୁ ମାଇନସ୍ ଥିଲେ ଟିକେ ଚିନ୍ତା କରୁଥିବ ପିଲାମାନେ। ଠିକ୍ ଅଛି। 5 ଦୁଗୁଣେ ତ 10 ଆସିଯିବ, କିନ୍ତୁ 5ରେ 2 ମିଶେଇଲେ 7 ଆସିବ। କିନ୍ତୁ ଆମକୁ କ'ଣ ଦରକାର? ମାଇନସ୍ 7 ଦରକାର। ତ ଆମକୁ ମାଇନସ୍ 5ରେ ଯଦି ମାଇନସ୍ 2 ମିଶେଇବା ତେବେ ଆସିବ ଆମର ମାଇନସ୍ 7, ନା ନାଇଁ? ତ ଏଇଠି ଆମେ କ'ଣ କରିବା? ଏମିତି ମୁଁ ଆଗ ପରି କରିଦେଉଛି। ପ୍ଲସ୍ ଦେଖ, ମାଇନସ୍ 5ରେ ମାଇନସ୍ 2 ଯଦି ମିଶେଇଲେ ମାଇନସ୍ 7, ଗୁଣନ ଏଇଠି ଏକ୍ସ ପ୍ଲସ୍ ଇଏ ଆସିଲା ଆମର 10। 10କୁ ତମେ ନେଇକି ମାଇନସ୍ 5 ଗୁଣନ ମାଇନସ୍ 2 ବି ଏଇଠି ଲେଖିପାରିବ। ଠିକ୍ ଅଛି। ମୁଁ ଡାଇରେକ୍ଟ 10 ଲେଖିଦେଲି। ଦେଖ, ଏକ୍ସ ସ୍କୋୟାର, ଦେଖ, plus minus minus 5 into x 5 x plus minus minus 2 into x 2 x plus 10। ଠିକ୍ ଅଛି। ଏବେ କ'ଣ କରିବା? ଦୁଇଟାରୁ ଆମେ କମନ୍ ନେବା। ଏକ୍ସ କମନ୍ ବାହାରିଲେ କ'ଣ ଆସିବ? ଏକ୍ସ ମାଇନସ୍ 5। ଏଇଠି ସେମିତି ଦୁଇଟାରେ କ'ଣ କମନ୍ ବାହାରିବ? ମାଇନସ୍ 2 କମନ୍ ବାହାରିବ। କାହିଁକି? ମାଇନସ୍ 2 ବାହାର ଦେଲେ 2 ବାହାରିଲା, ଭିତରେ ହେଲା x minus plus minus 2 into x 2 x। ଏଠି ମାଇନସ୍ରେ ମାଇନସ୍ ଗୁଣିବା ଯଦି ପ୍ଲସ୍ ଆସିବ। ପ୍ଲସ୍ ମାନେ କ'ଣ? ଦୁଇଟା ମାଇନସ୍ ଗୁଣିଲେ ଆମର ପ୍ଲସ୍ ଆସୁଛି, ମାନେ ଗୋଟେ ମାଇନସ୍, ଦୁଇଟା ମାଇନସ୍ ଅଛି, ତାର ତ ଗୋଟେ ମାଇନସ୍ କାଟିଦେଲେ ଆଉ ଗୋଟେ ମାଇନସ୍ ରହିଲା। 2 କ'ଣ ହେବ? ପଞ୍ଚା 10 ଆସିଗଲା। ଏବେ x minus 5 x minus 5 ଦୁଇ ପଟେ ଯାକ ଅଛି, ତ ଏକ୍ସ ମାଇନସ୍ 5 କମନ୍ ବାହାରି ପଡ଼ିଲା ଆଉ ଭିତରେ ରହିଲା ଆମର ଏକ୍ସ ମାଇନସ୍ 2। ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ ବିଟ୍ଟା ଦେଖିବା। 4 ନମ୍ବର କ'ଣ ଦେଇଛି? X square minus 9 x plus 14 ଦେଇଛି। ଏଇଠି ବି ଆମେ ଚିନ୍ତା କରିବା ଯେ କ'ଣ ଦୁଇଟି ଗୁଣିଲେ ଆମର 14 ଆସିବ ଆଉ ଦୁଇଟା ସଂଖ୍ୟାକୁ ମିଶାଇଲେ ଆମର ମାଇନସ୍ 9 ଆସିବ। ଆମେ ଏମିତି କରିବା, ଏକ୍ସ ସ୍କୋୟାର ପ୍ଲସ୍ ଦେଖ ମାଇନସ୍ 7ରେ ଯଦି ଆମେ ମାଇନସ୍ 2 ମିଶାଇବା ଆମର ଆସିବ 9 ଇଣ୍ଟୁ ଏକ୍ସ ପ୍ଲସ୍, ତାପରେ ଆମେ ଏଇଟା ଏମିତି ଲେଖିପାରିବା। ମୁଁ ସେ ଆଗ ଯେମିତି ଡାଇରେକ୍ଟ ଲେଖିଦେଉଥିଲି, ଏଇଟା ଏବେ ଲେଖିକି ତୁମକୁ ଦେଖେଇ ଦେଉଛି। ମାଇନସ୍ 7 ଗୁଣନ ମାଇନସ୍ 2 ଏମିତି ଲେଖିବ। ଠିକ୍ ଅଛି। ତାପରେ କ'ଣ କରିବ? X square plus minus minus 7 into x minus 7 x plus minus minus 2 into x 2 x। ଠିକ୍ ଅଛି। ଏଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 7 ଦୁଗୁଣେ ଆସିଲା 14। ଇଏ ଆସିବ। ଦେଖ, ଏ ଦୁଇ ଜଣଙ୍କ ଭିତରୁ ଆମେ କମନ୍ ନେଇଯିବା। ଏକ୍ସ ସ୍କୋୟାର ମାଇନସ୍ 7 ଏକ୍ସରୁ କମନ୍ ଅଛି ଏକ୍ସ ଅଛି, କାରଣ ଏପଟେ ଏକ୍ସ ଅଛି, ଏପଟେ ବି ଏକ୍ସ ଅଛି। ତ ଆସିଲା ଦୁଇଟା ଏକ୍ସରୁ ଗୋଟେ ଏକ୍ସ ପଳେଇ ଆସିଲା, ଆଉ ରହିଲା ଗୋଟିଏ ଏକ୍ସ ମାଇନସ୍ ଦୁଇଟା, ଏଇଟା ଏକ୍ସ ବାହାରି ଯାଇଛି, ଆଉ ଅଛି ଏଠି ଖାଲି 7, ନା ନାଇଁ? ତ ଏକ୍ସ ମାଇନସ୍ 7 ଆସିଲା। ଏଇଟା ସେମିତି ଏ ଦୁଇଟାରେ କ'ଣ ବାହାରିବ? ମାଇନସ୍ 2 କମନ୍ ବାହାରିବ। କାହିଁକି ମାନେ 14 ଭିତରେ 2 ଅଛି, 2 କମଣିକାରେ 14 ଅଛି। ମାଇନସ୍ କମନ୍ ବାହାରିଗଲା, 2 ବାହାରିଗଲା, ରହିଲା ଭିତରେ ଏକ୍ସ ପ୍ଲସ୍ ମାନେ ଦୁଇଟି ମାଇନସ୍ର ଗୁଣନ ନୁହେଁ କି? ଗୋଟିଏ ମାଇନସ୍ ଆସିଗଲା, ଆଉ ଗୋଟିଏ ମାଇନସ୍ ପଡ଼ିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ସତା 14। ଠିକ୍ ଅଛି। ଏବେ ଆକୁ କ'ଣ ଦେଖିଲ? X minus 7 x minus 7 common ବାହାରିଲା, ଦୁଇପଟେ ଯାକ ଅଛି, ଆଉ ରହିଲା ଭିତରେ ଏକ୍ସ ମାଇନସ୍ 2। ଇଏ ହେଉଛି ତମର ଉତ୍ତର। ନେକ୍ସଟ ପିଲାମାନେ, ପ୍ରଶ୍ନଟି ଦେଇଛି x square plus 4 x minus 21। ତ ଆକୁ କ'ଣ କରିବାର ଅଛି? ଏମିତି ଦୁଇଟି ସଂଖ୍ୟା ଗୁଣିବାର ଅଛି ଯେଉଁଟାକି ଗୁଣିଲେ ମାଇନସ୍ 21 ଆସିବ ଓ ମିଶେଇଲେ ପ୍ଲସ୍ 4 ଆସିବ। କ'ଣ ନେବା? ଏକ୍ସ ସ୍କୋୟାର ପ୍ଲସ୍ ଏଇଟା କ'ଣ ନେବା? 7 ମାଇନସ୍ 3 ଯଦି ଆମେ କରିବା, 7ରୁ 3 ଫେରିଲେ 4 ନାଇଁ କି? ଗୁଣନ ଏକ୍ସ, ତାକୁ ମାଇନସ୍ 21 ଲେଖିଦେଲେ। ଠିକ୍ ଅଛି। କାହିଁକି ଆମେ ଜାଣିଛେ ନା 7କୁ 3ରେ ଗୁଣିଲେ 21, ହେଲେ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍। ଠିକ୍ ଅଛି, ଆସିଲା। ତ ଏଇଠି ଆଉ ମୁଁ 7 ଗୁଣନ ମାଇନସ୍ 3 ନ ଲେଖୁନୁ, ଡାଇରେକ୍ଟ 21 ଲେଖିଦେଇଛି, କିଛି ଭୁଲ ହେବନି। ଏବେ ଆମେ ଲେଖିବା ଏମିତି x square plus 7 x plus minus minus 3 into x 3 x minus 21। ଏବେ ଆମେ କ'ଣ କରିବା?
ଏକ୍ସ ଦୁଇଟା ଯାକରୁ କମନ୍ ଅଛି ଏକ୍ସ, କାହିଁ ମାନେ ଦୁଇପଟେ ଏକ୍ସ ଅଛି। ଏକ୍ସ ସ୍କୋୟାରରୁ ଏକ୍ସ ବାହାରିଲେ ଆଉ ରହିଲା ଗୋଟିଏ ଏକ୍ସ, ପ୍ଲସ୍ ଆସିଲା 7। ଏଇଠି ସେମିତି ଦେଖ, ଏ ଦୁଇ ପଟେ ଯାକ ଆମର କ'ଣ ଅଛି ନା ମାଇନସ୍ 3 ଅଛି, ତ ଆମେ ମାଇନସ୍ 3 କମନ୍ କାଢ଼ିଦେଲେ ଆସିଲା ଭିତରେ ଏକ୍ସ, ନାଇଁ କି? ମାଇନସ୍ ପ୍ଲସ୍ ମାଇନସ୍, 3 ଗୁଣନ ଏକ୍ସ 3 ଏକ୍ସ, ଠିକ୍ ଅଛି। ଦେଖ, ମାଇନସ୍ରୁ ଆମେ ମାଇନସ୍ କମନ୍ ବାହାର କରିଦେଲେ ମାନେ ତାର ଅର୍ଥ ଆଉ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, 3 ସତା 21 ଆସିଗଲା। ଏକ୍ସ ପ୍ଲସ୍ 7 ଦୁଇ ପଟେ ଯାକ କମନ୍, ଏକ୍ସ ପ୍ଲସ୍ 7 ଆଣିଦେଲ, ଏଇଠି ରହିଲା ଆଉ ଭିତରେ ଆମର ଏକ୍ସ ମାଇନସ୍ 3, ଠିକ୍ ଅଛି। 6 ନମ୍ବର ବିଟ୍ଟା ଦେଖିବା। X square minus 3 x plus 2 ଅଛି। ଏଇଟା ସହଜ ଆସିଗଲା, ନାଇଁ କି? ପ୍ଲସ୍ରେ ଅଛି, ଏଇଠି ଆମର ମାଇନସ୍ 3 ଆସିବାର ଅଛି, ଗୁଣିଲା ବେଳକୁ 2 ଆସିବାର ଅଛି। ତ କ'ଣ ଅଛି ନା ଏକ୍ସ ସ୍କୋୟାର ମାଇନସ୍, ଆମେ ଦେଖ 2ରେ 1 ଗୁଣିଲେ 2 1 2, ନାଇଁ କି? 2ରେ 1 ମିଶେଇଲେ 3, କିନ୍ତୁ ଆମର ଏଠି ଦେଇଛି ମାଇନସ୍ରେ ଦେଇଛି, ମାନେ ଆମର 2 x minus x plus 2, ନାଇଁ କି? ଦେଖ, ମାଇନସ୍ 2 ଏକ୍ସରେ ମାଇନସ୍ ଗୋଟିଏ ଏକ୍ସ ମିଶାଇଲେ ମାଇନସ୍ 3 ଏକ୍ସ ଆସିଗଲା ନା ନାଇଁ? ଆର ଉପର ସଂଖ୍ୟା, ଉପର ଲାଇନ୍ଟି ମୁଁ ଲେଖିନି ପିଲାମାନେ। ଦେଖ, ତମର ଏଇଟା କିଛି ନାହିଁ, ବହୁତ ସହଜ ଅଟେ, ଲେଖିଦେବ ତମେ ଏମିତି। କ'ଣ କରିବ? ଆର ଉପରେ ଏମିତି ଲେଖିଦିଅ, ଏକ୍ସ ସ୍କୋୟାର ଦେଖ ମାଇନସ୍, ସରି, ମାଇନସ୍ ନାହିଁ, ପ୍ଲସ୍, ଦେଖ minus 2 minus 1 into x, ଠିକ୍ ଅଛି, ପ୍ଲସ୍ 2 ଏମିତି ଲେଖିଦେବ, ଠିକ୍ ଅଛି। ଦେଖ, ଏବେ ଆସିଲା ଏକ୍ସ ସ୍କୋୟାର, ଦେଖ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, 2 ଗୁଣନ ଏକ୍ସ 2 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, 1 ଗୁଣନ ଏକ୍ସ ଏକ୍ସ ପ୍ଲସ୍ 2। କାହିଁକି ଆଉ ପ୍ଲସ୍ 2 ମୁଁ ଡାଇରେକ୍ଟ ଲେଖିଦେଲି? କାହିଁକି ମାନେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, 2 1 2 ଏଇଠି ଲେଖିବା କଥା, ତ ତାକୁ ଆମେ ଡାଇରେକ୍ଟ ବି ଆମେ ଲେଖିପାରିବା, କିଛି ଚିନ୍ତା ନାହିଁ। ଆପରେ ତମେ ଏଇଟା ଲେଖ, ଏଇଟା ପରେ ଏଇ ଲାଇନ୍ଟା ଲେଖିଦିଅ, ଠିକ୍ ଅଛି। ଏବେ ଏ ଦୁଇଟାର ଆମେ କମନ୍ କାଢ଼ିଦେବା। ଏକ୍ସ କମନ୍ କାଢ଼ିଦେଲେ ରହିଲା କ'ଣ? ଏକ୍ସ ମାଇନସ୍ 2, ନାଇଁ କି? ଦୁଇଟା ଏକ୍ସରୁ ଗୋଟେ ଏକ୍ସ ବାହାରିଲା, ଏଇଟା ଏକ୍ସ ବାହାରି ପଡ଼ିଲା, ଆଉ ରହିଲା 2। ଦେଖ, ମାଇନସ୍ ଏକ୍ସ ପ୍ଲସ୍ 2 ଅଛି, ନାଇଁ କି? ଏ ଦୁଇଟା ଭିତରେ କ'ଣ କମନ୍ ଅଛି? କିଛି ନାହିଁ। କିଛି ନାହିଁ ମାନେ ଆମେ ଏକ କମନ୍ ବାହାର କରିପାରିବା। ଏଇଟା ମାଇନସ୍ ଅଛି, ତ ମାଇନସ୍ 1 କମନ୍ ବାହାର କରିବା। ତ ଆଉ ରହିଲା ଖାଲି x, minus plus minus 1 into x x। ଏବେ ମାଇନସ୍ରେ ଆମେ କ'ଣ ମାଇନସ୍ ଗୁଣିଲେ ଆସିବ ପ୍ଲସ୍, 1 ଦୁଗୁଣେ 2। ଏବେ କ'ଣ ବାହାରିଲା common? X minus 2 common ବାହାରିଲା, ଆଉ ଭିତରେ ରହିଲା ଏକ୍ସ ମାଇନସ୍ 1, ଠିକ୍ ଅଛି। ଇଏ ହେଉଛି ତମର 2 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା 3 ନମ୍ବରଟା। 3ର ଫାଷ୍ଟ ବିଟ୍ଟା କ'ଣ ଦେଇଛି ପ୍ରଶ୍ନଟା ଦେଖିବା ଆମେ। ପ୍ରଶ୍ନଟା ଦେଇଛି a square minus 4 a minus 5। ଆର ଏବେ ଆମେ ଉତ୍ପାଦକ ବାହାର କରିବା। ଏମିତି ଦୁଇଟି ସଂଖ୍ୟା ବାହାର କରିବା ଯାହାର କି ଗୁଣଫଳ ହେଉଥିବ 5 ଆଉ ମିଶାଇଲେ ହେବ ମାଇନସ୍ 4, ନା ନାଇଁ? ତ କେମିତି କରିବା? ଏମିତି ଏ ସ୍କୋୟାର, ଠିକ୍ ଅଛି, ଆମର ସୂତ୍ର ହିସାବରେ ପ୍ଲସ୍ ମାଇନସ୍ 4 ଏ କେମିତି ଆସିବ, ମାଇନସ୍ 4 କେମିତି ଆସିବ? ଦେଖ, ମାଇନସ୍ 5କୁ ଯଦି ଆମେ 1ରେ ମିଶାଇବା, ଠିକ୍ ଅଛି, ମାନେ 5 ଟଙ୍କା ତୁମେ ବାକି କଲ, ତାହେଲେ ଗୋଟେ ଟଙ୍କା ତୁମେ ନେଇକି ସୁଝେଇଲ, ତ ଆସିଲା କ'ଣ? 4 ଟଙ୍କା ବାକିକି ଆସିଲା ନା ନାହିଁ? ଆସିଗଲା ଏ, ଏଇଟା ମାଇନସ୍ 5। ଦେଖ, ମାଇନସ୍ ପ୍ଲସ୍ ମାଇନସ୍, 5 1 5 ଆସିଗଲା। ମୁଁ ଡାଇରେକ୍ଟ ଲେଖିଦେଲି, ଆଉ ସେଟା ଗୁଣିକି ଲେଖିବା ଦରକାର ନାହିଁ। ହଁ, ତମେ ଏମିତି ଲେଖିପାରିବ। ଏବେ ଆମେ ଆକୁ ଠିକ୍ସେ ଲେଖିବା। ଏ ସ୍କୋୟାର ଦେଖ ପ୍ଲସ୍ ମାଇନସ୍ ମାଇନସ୍, 5 ଇଣ୍ଟୁ ଏ 5 ଏ, ପ୍ଲସ୍ ପ୍ଲସ୍ ପ୍ଲସ୍, 1 ଇଣ୍ଟୁ ଏ ଏ ହେଲା, ଇଏ ଆସିଲା 5, ଠିକ୍ ଅଛି। ଏବେ ଆମେ ଏ ଦୁଇଟାରୁ କମନ୍ ନେଇଯିବା। ଦୁଇ ପଟେ ଯାକ ଏ ଅଛି, ଏ କମନ୍ ବାହାରି ପଡ଼ିଲା, ଏ ମାଇନସ୍ 5, ଠିକ୍ ଅଛି। ଇଏ ସେମିତି ଏ ମାଇନସ୍ 5 ଅଛି, ଆର କିଛି ନାହିଁ, ମାନେ ଆମେ ଏଠି କ'ଣ କରିବା? 1 ନେଇପାରିବା କମନ୍, କାରଣ ଦୁଇ ପଟେ ଯାକ କିଛି ବି ନାହିଁ, ମାନେ 1 ଅଛି, ଆ ସହିତ ବି 1 ଅଛି, ଆ ସହିତ ବି 1 ଅଛି, ତା ଅର୍ଥ ନାଇଁ କି ଆମେ ପ୍ଲସ୍ 1 କମନ୍ ନେଲେ ହେଲେ ଏ ମାଇନସ୍ 5। କାହିଁକି ଏ minus 5? Plus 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 ହେଇଗଲା 1 into a, plus minus minus ହେଇଗଲା 1 ଇଣ୍ଟୁ 5 5, ଠିକ୍ ଅଛି। ଚେକ୍ କରିଦେଲେ। ଏବେ ଏ ମାଇନସ୍ 5କୁ କମନ୍ ନେଇଯିବା। ଦୁଇ ପଟେ ଯାକ ଏ ମାଇନସ୍ 5 ଅଛି, ଆଉ ଭିତରେ ପଡ଼ିଲା ଏ ପ୍ଲସ୍ 1, ଆସିଗଲା ଉତ୍ତର। ଏବେ ବିଟ୍ ନମ୍ବର 2ଟି କରିବା। 2 ନମ୍ବର ବିଟ୍ଟା ଦେଖିବା ପିଲାମାନେ, ଚାଲ। X square minus 11 x minus 42 ଦେଇଛି। କ'ଣ ଦୁଇଟି ସଂଖ୍ୟା ନେଲେ ଗୁଣିଲେ ମାଇନସ୍ 42 ଆସିବ ଆଉ ମିଶାଇଲେ ମାଇନସ୍ 11 ଆସିବ। ଆମେ ନେବା ଏବେ ଏକ୍ସ ସ୍କୋୟାର ପ୍ଲସ୍ ଫର୍ମୁଲା ହିସାବରେ ପକାଇଦେବା, ନାଇଁ କି? ମାଇନସ୍ 11 ଏକ୍ସ, ମାଇନସ୍ 11 ଏକ୍ସ କେମିତି ଆଣିବା? ଦେଖ, ମାଇନସ୍ 14ରେ ଯଦି ପ୍ଲସ୍ 3 ଆମେ ମିଶାଇବା ତେବେ ଆମର ଆସିବ ମାଇନସ୍ 11 ଏକ୍ସ। ମାନେ କ'ଣ? 14 ଟଙ୍କା ତମେ ବାକି ଅଛ, 3 ଟଙ୍କା ଯଦି ସୁଝେଇଲ ତମର ଆସିବ ଆହୁରି 11 ଟଙ୍କା ବାକି ରହିଲା, ଠିକ୍ ଅଛି। ତାପରେ ଦେଖ, ମାଇନସ୍କୁ ପ୍ଲସ୍ରେ ଯଦି ଆମେ ଗୁଣିବା ମାଇନସ୍ ଆସିବ, 34 କି 42, ନାଇଁ କି? ଏଠି ମାଇନସ୍ 14 ଗୁଣନ 3 ନ ଲେଖୁଣୁ ମୁଁ ଡାଇରେକ୍ଟ କ'ଣ କଲି? 42 ଲେଖିଦେଲି, ଠିକ୍ ଅଛି। ଏବେ ଆମେ ଏଠି ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ 14 ଇଣ୍ଟୁ ଏକ୍ସ 14 ଏକ୍ସ ଆସିଗଲା, ପ୍ଲସ୍ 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 3 ଇଣ୍ଟୁ ଏକ୍ସ 3 ଏକ୍ସ, ଇଏ ଆସିଲା ମାଇନସ୍ 42। ଠିକ୍ ଅଛି, ଲେଖିଦେଲେ। ଏବେ ଆମେ ତାର କମନ୍ କାଢ଼ିଦେବା। ଏ ଦୁଇଟା ଭିତରୁ କ'ଣ କମନ୍ ଅଛି? ଏକ୍ସ କମନ୍ ଅଛି, ଆସିଗଲା ଆମର ଏକ୍ସ ମାଇନସ୍ 14। ଏ ଦୁଇ ଜଣ ଭିତରେ ଆମର କ'ଣ କମନ୍ ଅଛି? ଆମର 3 କମନ୍ ଅଛି, ତ ପ୍ଲସ୍ 3 ଇଣ୍ଟୁ ଆମର ଆସିଲା ଏକ୍ସ, ଇଏ ଆସିଲା ଦେଖ ପ୍ଲସ୍ରେ ଆମ କ'ଣ ମାଇନସ୍ ଆସିବାର ଅଛି, ପ୍ଲସ୍ରେ ଯଦି ମାଇନସ୍ ଗୁଣିବା ତ ମାଇନସ୍ ଆସିଲା। 3କୁ 14ରେ ଗୁଣିଲେ 14 ତିରିକି 42। ଠିକ୍ ଅଛି, ଦୁଇ ପଟ ଯାକ ଏକ୍ସ ମାଇନସ୍ 14 କମନ୍ ଆସିଗଲା, ଏକ୍ସ ମାଇନସ୍ 14, ଆଉ ଭିତରେ ରହିଲା କ'ଣ? ଏକ୍ସ ପ୍ଲସ୍ 3। ଠିକ୍ ଅଛି, ନେକ୍ସଟ ବିଟ୍ଟା ଦେଖିବା, ବିଟ୍ ନମ୍ବର 3। ପ୍ରଶ୍ନଟି ଦେଇଛି x square minus 4 x minus 21। ତ ଏବେ ଦେଖିବା କ'ଣ ନେଲେ ଆମକୁ ଗୁଣିଲେ ମାଇନସ୍ 21 ଆସିବ ଆଉ ମିଶାଇଲେ ମାଇନସ୍ 4 ଆସିବ। ଏକ୍ସ ସ୍କୋୟାର, ଠିକ୍ ଅଛି, ପ୍ଲସ୍ ଇଏ ଦେଇଛି କ'ଣ ମାଇନସ୍ 4, ମାନେ କ'ଣ କଲେ ମାଇନସ୍ 7ରେ ଯଦି ଆମେ ପ୍ଲସ୍ 3କୁ ମିଶାଇବା, 7 ଟଙ୍କା ବାକି କରୁଛେ, 3 ଟଙ୍କା ନେଇକି ସୁଝେଇଲେ ତ କ'ଣ ଆସିଲା? ଆଉ ଥରେ 4 ଟଙ୍କା ବାକି ରହିଲା ନା ନାହିଁ? ଠିକ୍ ଅଛି, ଠିକ୍ ସେପରି ମାଇନସ୍ ପ୍ଲସ୍ ମାଇନସ୍ 7 ତିରିକି 21। ଠିକ୍ ଅଛି, ତ ମାଇନସ୍ 21 ଲେଖିଦେଲେ। ଏବେ ଆସିବ x square plus minus minus 7 into x 7 x plus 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 3 into x 3 x minus 21। ଦେଖ 7 ଏକ୍ସରୁ 3 ଏକ୍ସ ଗଲେ ଆମର ମାଇନସ୍ 4 ଏକ୍ସ ଆସିଲା। ଏବେ ଆମେ କ'ଣ କରିବା? ଦୁଇପଟେ କମନ୍ ଅଛି, ଏକ୍ସ ଅଛି, ଏକ୍ସ କମନ୍ କାଢ଼ିଲେ ଆଉ ରହିଲା ଏକ୍ସ ମାଇନସ୍ 7। ଏଇଟା ସେମିତି ଦୁଇପଟେ କମନ୍ 3 ଅଛି, ଆସିଲା ଏକ୍ସ ମାଇନସ୍ 7। ତ ଦୁଇପଟେ ଆମର କ'ଣ ବାହାରିଲା ଏଇଠି? ଏକ୍ସ ମାଇନସ୍ 7 କମନ୍ ବାହାରିଲା ଦୁଇପଟେ ଯାକ, ଆଉ ରହିଲା ଏକ୍ସ ପ୍ଲସ୍ 3। ଠିକ୍ ଅଛି, ତାପରେ ବି ନେକ୍ସଟ ବିଟ୍ ଦେଖ ପିଲାମାନେ, ପ୍ରଶ୍ନଟି ଦେଇଛି x square minus x minus 90 ଦେଇଛି। ଏମିତି ଗୋଟେ ସଂଖ୍ୟା ବାହାର କରିବାର ଅଛି ଯେଉଁଟାକି ଗୁଣିଲା ବେଳକୁ 90 ଆସୁଥିବାର ଅଛି ଆଉ ମିଶିଲା ବେଳକୁ ମାଇନସ୍ 1 ଆସୁଥିବାର ଅଛି। ମାଇନସ୍ ଏକ୍ସ ମାନେ କ'ଣ 1 ଅଟେ ନାଇଁ କି? 1 ଏକ୍ସ ଅଛି ତ ମାଇନସ୍ର ଅଛି, ମାଇନସ୍ରେ ଆସିବାର ଅଛି। ତ ଏମିତି ଲେଖିବା ଏକ୍ସ ସ୍କୋୟାର ମାଇନସ୍ ଫର୍ମୁଲା ପକେଇକି ପ୍ଲସ୍ ଏଠି ଏ ପ୍ଲସ୍ ବି ଭିତରେ ଲେଖିବା କ'ଣ ନା ଯଦି ଆମେ ମାଇନସ୍ 10ରେ ଯଦି ପ୍ଲସ୍ 9 କରିବା, ଠିକ୍ ଅଛି, 10 ଟଙ୍କା ବାକି ଅଛି, 9 ଟଙ୍କା ନେଇକି ସୁଝେଇଲେ ତ ଆମର ଆସିଲା ମାଇନସ୍ 1 ନାଇଁ କି? ତ ଏଇଟା ଆମର ଏକ୍ସ, ଏଇଟା minus 90, minus plus minus 10 9 90 ଆସିଗଲା। ଏବେ ଆମେ x square plus minus minus 10 into x 10 x plus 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 9 into x 9 x minus 90 ଆସିଲା। ଏବେ କ'ଣ କରିବା? ଦୁଇଟା କମନ୍ କାଢ଼ିବା। ଏକ୍ସ କମନ୍ ବାହାରିଲେ ଏକ୍ସ ମାଇନସ୍ 10 ରହିଲା। ଏଇଟା ସେମିତି ପ୍ଲସ୍ 9 କମନ୍ କାଢ଼ିଲେ କ'ଣ ଆସିଲା? ଏକ୍ସ ମାଇନସ୍ 10 ରହିଲା ନାଇଁ କି? 9 x plus minus minus 9 10 90। ଦୁଇପଟେ କମନ୍ ବାହାରିବ ଏକ୍ସ ମାଇନସ୍ 10, ଏ ଦୁଇଟା କମନ୍ କ'ଣ ଆସିଲା? ଏକ୍ସ ପ୍ଲସ୍ 9। ଦେଇଛି x square minus 2 x minus 63। ଏମିତି ଦୁଇଟି ସଂଖ୍ୟା ନେବାର ଅଛି ଯେଉଁଟାକି ମାଇନସ୍ 63 ଆସିବ ଆଉ ଆମର ଆସିବ ମାଇନସ୍ 2 ଯେତେବେଳେ କି ଆମେ ତାକୁ ମିଶାଇବା ବା ଫେଡ଼ିବା ନା ନାଇଁ। ଏବେ କ'ଣ କରିବାକୁ ପଡ଼ିବ? ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହେଲା 9 ସତା 63, ବୁଝିଲା? ଆଉ ଯଦି ଆମେ 9ରୁ ଯଦି 7କୁ ଆମେ ଫେଡ଼ିବା ତ 2 ଆସିବ, କିନ୍ତୁ ଆମକୁ ମାଇନସ୍ 2 ଦରକାର। ତ ଆମକୁ କ'ଣ ଦରକାର? କ'ଣ ହେଇଥିବାର ଅଛି? 9ଟା ଆମର ମାଇନସ୍ ହେଇଥିବାର ଅଛି ନା ନାଇଁ? ମାଇନସ୍ 9 ପ୍ଲସ୍ 7 ଏମିତି, ଠିକ୍ ଅଛି। ଏକ୍ସ ଲେଖିଦେଲେ, ତାପରେ ବ୍ରାକେଟ୍ କ୍ଲୋଜ୍ କରିକି ମାଇନସ୍ 63। ଏବେ କ'ଣ କରିବା? X square plus minus minus 9 into x 9 x plus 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 7 into x 7 x minus 63। ଠିକ୍ ଅଛି। ଏବେ ଆମେ କମନ୍ ନେଇଯିବା ଦୁଇଟାରୁ। ଏକ୍ସ କମନ୍ ନେଲେ କ'ଣ ବାହାରିଲା? ଏକ୍ସ ମାଇନସ୍ 9। ସେମିତି ଏଇଠି କ'ଣ ଅଛି? ପ୍ଲସ୍ 7 କମନ୍ ଅଛି, ଏକ୍ସ ମାଇନସ୍ 9। ଠିକ୍ ଅଛି, ଦେଖିଦିଅ, ଗୁଣି ଦିଅ। ପ୍ଲସ୍ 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 7 into x 7 x plus minus minus 7 9 63 ଆସିଲା। ଏବେ ଏକ୍ସ ମାଇନସ୍ 9 କମନ୍ ଆସିଛି, ଲେଖିଦେଲେ ଏକ୍ସ ମାଇନସ୍ 9 କମନ୍ ଦୁଇପଟେ, ଆଉ ଭିତରେ ରହିଲା ଏକ୍ସ ପ୍ଲସ୍ 7। ଠିକ୍ ଅଛି। 6 ବିଟ୍ଟା ଦେଖିବା ପିଲାମାନେ। X square minus x minus 2, ଏମିତି ଦୁଇଟା ସଂଖ୍ୟା ବାହାର କରିବା। ଗୁଣିଲା ବେଳକୁ ଆମର 2 ଆସିବ ଆଉ ମିଶେଇଲେ ଆମର ମାଇନସ୍ 1 ଆସିବାର ଅଛି, ମାଇନସ୍ 2 ମାଇନସ୍ 1 ଆସିବାର ଅଛି ନା ନାଇଁ? ତ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଦେଖ 2କୁ ଆମେ ଯଦି 1ରେ ଗୁଣିବା, 2 1 2, 2ରୁ ଯଦି 1 ଫେଡ଼ିବା ତେବେ ଆସିବ ଆମର 1, ନାଇଁ କି? କିନ୍ତୁ ମାଇନସ୍ରେ ଆସିବାର ଅଛି, ତ ଆମେ କ'ଣ ନେବାକୁ ପଡ଼ିବ? -2, -2 ପ୍ଲସ୍ 1। ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ଆସିଲା, 2 1 2 ହେଇଗଲା, ନାଇଁ କି? ସେମିତି ମାଇନସ୍ 2ରୁ ଯଦି ଗୋଟେ 1 ଯଦି ଆମେ ଫେଡ଼ିବା ତ କ'ଣ ଆସିବ? ମାଇନସ୍ ଏକ୍ସ ଆସିବ ନା ନାଇଁ? ମାଇନସ୍ 1 ଆସିଗଲା, ଏଠି ଏକ୍ସ ଲେଖିଦେଲେ -2। ଠିକ୍ ଅଛି। ଏବେ x square plus minus minus 2 into x 2 x plus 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 1 into x x, ଏଠି ମାଇନସ୍ 2। ଠିକ୍ ଅଛି। ଏବେ କ'ଣ ଆସିଲା? ଦୁଇ ପଟରୁ କମନ୍ ବାହାର କଲେ ଏକ୍ସ, ଦୁଇ ପଟ ଯାକ ଏକ୍ସ ଅଛି, ଏକ୍ସ ମାଇନସ୍ 2 ଆସିଲା। ଏଠି ଏକ୍ସ ମାଇନସ୍ 2 ଅଛି, ଏଠି କିଛି ବାହାରିବନି କମନ୍ ଯଦି, ମାନେ କ'ଣ ଆସିବ? 1। ଆମେ କମନ୍ କାଢ଼ିବା, ପ୍ଲସ୍ 1, 1 କମନ୍ କାଢ଼ିଲେ ଏକ୍ସ ମାଇନସ୍ 2। ଏବେ ଦୁଇ ପଟେ ଯାକ ଏକ୍ସ ମାଇନସ୍ 2 କମନ୍ ବାହାରିଲା, ଆସିଲା ଭିତରେ ଏକ୍ସ ପ୍ଲସ୍ 1। ବୁଝିପାରିଲ ପିଲାମାନେ? ଠିକ୍ ସେହିପରି ନେକ୍ସଟ ନମ୍ବର ଦେଖିବା। ପ୍ରଶ୍ନ ନମ୍ବର 4ରେ ଆମର କ'ଣ ଦେଇଛି ପ୍ରଶ୍ନଟି? ଏ ପ୍ଲସ୍ 1ର whole square plus 16 into a plus 1 plus 60 ଦେଇଛି। ଏଥିରେ ପ୍ରଶ୍ନରେ ଦେଇଛି ଆମେ ଏ ପ୍ଲସ୍ 1କୁ ଆମେ ପି ନେବା। ପି ନେଲା ପରେ ଯେଉଁଟା ଆମର ଆସିବ, ଯେଉଁ ଇଏଟି ଆସିବ, ମାନେ ଅଭେଦଟା ଆସିବ, ତାକୁ ଆମେ କ'ଣ କରିବା? ସଲ୍ୟୁସନ୍ କରିବା। ସେ କ'ଣ କହିଛି? A plus 1 is equal to p। ଏମିତି ନେଲା ପରେ ପି ଯଦି ଆମେ ଏ ପ୍ଲସ୍ 1କୁ ପି ନେବା, ହେଲା, ମାନେ p square plus 16 p plus 60। ଦେଖ, ଏ ପ୍ଲସ୍ 1 ମାନେ ପି। ଏବେ ଆକୁ ଆମେ ଏଇଠୁ ଆମେ କ'ଣ କରିବା? ଉତ୍ପାଦକ ନିର୍ଣ୍ଣୟ କରିବା। ଠିକ୍ ଅଛି। ମାନେ ଏମିତି ଦୁଇଟି ସଂଖ୍ୟା ବାହାର କରିବାର ଅଛି ଯେ ଗୁଣିଲେ 60 ହେଉଥିବ ଆଉ ମିଶେଇଲେ 16 ହେଉଥିବ, ନାଇଁ କି? ଅତି ସହଜ। 10 10 10 ଶଖ 60, 10ରେ 6 ମିଶେଇଲେ 16, ନାଇଁ କି? ପକେଇଦେବା ପି ସ୍କୋୟାର ପ୍ଲସ୍ 10 ପ୍ଲସ୍ 6 into p plus 60, p square plus 10 p plus 6 p plus 60। ଠିକ୍, କମନ୍ ବାହାର କରିଦେବା। ପି କମନ୍ ବାହାରି ପଡ଼ିବ ଦୁଇଟାରୁ, ପି ପ୍ଲସ୍ 10, ଏଇଠି ପ୍ଲସ୍ 6 କମନ୍ ବାହାରିଲେ ପି ପ୍ଲସ୍ 10 ଆସିଗଲା। ପି ପ୍ଲସ୍ 10 କମନ୍ ଦୁଇପଟେ ଅଛି, ଆସିଲା ପି ପ୍ଲସ୍ 6। ଠିକ୍ ଅଛି। ହେଲେ ଆମେ କ'ଣ ନେଇଥିଲେ ଆଗରୁ? ପି ମାନେ କ'ଣ? ଏ ପ୍ଲସ୍ 1। ତ ଦେଖ, ପି ପ୍ଲସ୍ 10 ଯେଉଁ ଅଛି, ଏ ପି ଜାଗାରେ କ'ଣ ପକେଇବା ଆମେ? ପି ଜାଗାରେ ଏ ପ୍ଲସ୍ 1 ପକେଇବା। ଠିକ୍ ଅଛି। ହେଲେ ପି ଜାଗାରେ ଏ ପ୍ଲସ୍ 1 ପକେଇଦେବା, ଏ ପ୍ଲସ୍ 1 ପ୍ଲସ୍ 10। ଠିକ୍ ଅଛି। ଏଇଠି ସେମିତି ପି ଜାଗାରେ କ'ଣ ପକେଇବା? ଏ ପ୍ଲସ୍ 1 ପ୍ଲସ୍ 6। ଏବେ କ'ଣ ଆସିବ? ଏ ପ୍ଲସ୍ 1, 10 ପ୍ଲସ୍ 1 କେତେ ଆସିଲା? 11 ଆସିଲା, ମାନେ ଆସିଲା ଏ ପ୍ଲସ୍ 11। ଏଇଠି ସେମିତି ଏ ପ୍ଲସ୍ 6 1 7। ତ ଆସିଲା ଆମର ଉତ୍ତର କ'ଣ? ଏ ପ୍ଲସ୍ 11 ଇଣ୍ଟୁ ଏ ପ୍ଲସ୍ 7। ଇଏ ହେଉଛି ଆମର ଉତ୍ତର। ଠିକ୍ ଅଛି। ବେଟରେ ବି ସେ କହିଛି ଏ ପ୍ଲସ୍ 3କୁ ଆମେ କ'ଣ କରିବା? ପି ବୋଲିକି ନେବା। ଏଠି a plus 3 is equal to p ନେଲେ। ଠିକ୍ ଅଛି। ତ ଏବେ କ'ଣ ଆସିବ ଆମର ଏଇଠି? ପି ସ୍କୋୟାର ମାଇନସ୍ 14 ପି ପ୍ଲସ୍ 45। ଏମିତି ଆମର ବୀଜଗଣିତିକ ରାଶିଟା ଆସିଲା, ନାଇଁ କି? ତ ଏବେ ଆମେ ଆକୁ କ'ଣ କରିବା? ଅଭେଦ ନିର୍ଣ୍ଣୟ କରି ବାହାର କରିବା। 45 ଆସିବାର ଅଛି, ଗୁଣିଲା ବେଳକୁ 45 ଆଉ ମିଶାଇଲା ବେଳକୁ ମାଇନସ୍ 14 ଆସିଥିବାର ଅଛି। ତ କ'ଣ ଆସିବ? ପି ସ୍କୋୟାର ପ୍ଲସ୍, ଦେଖ, 14 ମାନେ 9 5 14, 9 ପଞ୍ଚା 45। ତ ଆମକୁ କ'ଣ କରିବାର ଅଛି? ମାଇନସ୍ 9ରେ ମାଇନସ୍ 5 ଯଦି ଆମେ ମିଶାଇବା ତ ଆସିବ ଆମର 14, ନାଇଁ କି? ପ୍ଲସ୍ 45। କାହିଁକି ପ୍ଲସ୍ 45 ଲେଖିଦେଲି? ଆଗରୁ କହିଛି ତୁମକୁ ପିଲାମାନେ, ମାଇନସ୍ରେ ମାଇନସ୍ରେ ଗୁଣିଲେ ପ୍ଲସ୍ ଆସିବ, ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍। 9 ପଞ୍ଚା 45, ମୁଁ ଡାଇରେକ୍ଟ ପକେଇ ଦେଇଛି, ଆଗରୁ ତୁମକୁ କହିଛି, ଏମିତି ହିଁ ତମେ କରିବ। ଠିକ୍ ଅଛି। P square plus minus minus 9 into p 9 p plus minus minus 5 into p 5 p plus 45। ଠିକ୍ ଅଛି। ଏବେ କ'ଣ କରିବା? କମନ୍ କାଢ଼ିଦେବା। ଏ ଦୁଇଟାର କମନ୍ କ'ଣ ଅଛି? ପି ଅଛି କମନ୍। ପି ଯଦି କମନ୍ ବାହାରିଲା, ଆଉ ରହିଲା ପି ମାଇନସ୍ 9, ନାଇଁ କି? ଏଇଠି ସେମିତି ଦୁଇ ପଟେ ଯାକ 5 ଅଛି, ତ ମାଇନସ୍ 5 ଆମେ ଯଦି କମନ୍ କାଢ଼ିଦେଲେ ପି ମାଇନସ୍ ଆମର ଆସିବ 9। ଦେଖ, ଗୁଣିଦେବା ଉପରେ ସମାନ ଅଛି କି ନାହିଁ କି? Plus minus plus minus, 5 into p 5 p, minus minus plus, 5 9 45 ଆସିଗଲା। ଏବେ p minus 9, p minus 9 common ବାହାରି ପଡ଼ିଲା ଦୁଇ ପଟରୁ। ଠିକ୍ ଅଛି। ଏପଟେ ସେ କ'ଣ କମନ୍ ଅଛି? ସେମିତି ଏପଟେ ଅଛି ପି ମାଇନସ୍ 5।
ନାଇଁ କି? ପି ମାଇନସ୍ 5 ଆସିଗଲା। କିନ୍ତୁ ଆମେ କ'ଣ ନେଇଛେ? ପିର ମାନ କ'ଣ ନା ଏ ପ୍ଲସ୍ 3। ତ ପି ଜାଗାରେ ଆମେ ପକେଇବା ଏ ପ୍ଲସ୍ 3 ମାଇନସ୍ 9। ଠିକ୍ ଅଛି। ଏଇଠି ବି ସେମିତି ପି ଜାଗାରେ ଏ ପ୍ଲସ୍ 3 ମାଇନସ୍ 5। ତ ଆସିବ କ'ଣ? ଏ ମାଇନସ୍ 6। କାହିଁକି? ପ୍ଲସ୍ 3ରୁ ମାଇନସ୍ 9 ଗଲେ କ'ଣ ହେବ? ମାଇନସ୍ 6 ଆସିବ। 9 ଟଙ୍କା ବାକି ଅଛ, 3 ଟଙ୍କା ନେଇ ସୁଝେଇଲେ ଆଉ 6 ଟଙ୍କା ବାକି ରହିବ। ଠିକ୍ ସେପରି a plus 3 minus 5, plus 3 minus 5 କଲେ କେତେ ଆସିବ? ମାଇନସ୍ 2। କାହିଁକି? 5 ଟଙ୍କା ବାକି, 3 ଟଙ୍କା ସୁଝିଲା, 2 ଟଙ୍କା ବାକି ରହିଲା। ତ ଇଏ ଆସିଲା ତମର ଉତ୍ପାଦକ। ବୁଝିପାରିଲ ପିଲାମାନେ? ନେକ୍ସଟ ବିଟା କରିବା ଚାଲ। ପ୍ରଶ୍ନଟି ଦେଇଛି x minus 2ର whole square plus 2 into x minus 2 minus 8 ଦେଇଛି। ଏଠି ଏକ୍ସ ମାଇନସ୍ 2କୁ ଆମେ କ'ଣ ନେବା ନା ପି ବୋଲିକି ନେବା। ତ କ'ଣ ହେବ ଆମର ବୀଜଗଣିତିକ ତତ୍ତ୍ୱଟି? P square plus 2 p minus 8, ନାଇଁ କି? ଏମିତି ଆସିବ। ଗୁଣିଲା ବେଳକୁ ଆମର ଆସିବାର ଅଛି ମାଇନସ୍ 8, ମିଶେଇଲା ବେଳକୁ 2 ଆସିବାର ଅଛି। କ'ଣ କରିବା? ପି ସ୍କୋୟାର ପ୍ଲସ୍, ଆମେ ଯଦି ଏଇଠି 4 ଦୁଗୁଣେ 8 ଆସୁଛି, ନାଇଁ କି? 4ରୁ ଯଦି ଆମେ 2 ଫେଡ଼ିଦେବା, ବୁଝିଲା, ତ ଆସିବ 2 ଇଣ୍ଟୁ ପି କରିବା, ନାଇଁ କି? Minus 8, p square plus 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 plus, ନା ନାଇଁ? 4 ଇଣ୍ଟୁ ପି କ'ଣ ହେଲା? 4 p plus minus minus 2 into p 2 p, ଇଏ ମାଇନସ୍ 8, ନାଇଁ କି? ଏବେ ଆମେ ଆକୁ କମନ୍ ନେଇଯିବା। ଦୁଇପଟରୁ ପି କମନ୍ ନେଇଯିବା, ଆସିବ ପି ପ୍ଲସ୍ 4। ଏ ଦୁଇଟାରେ କ'ଣ କମନ୍ ଅଛି? ମାଇନସ୍ କମନ୍ ଅଛି। ତ ମାଇନସ୍ 2 କମନ୍ ନେଲେ ଆସିଲା ପି ପ୍ଲସ୍ 4। କାହିଁକି? ମାଇନସ୍ ପ୍ଲସ୍ ମାଇନସ୍ 2 into p 2 p, minus plus minus 2 ଚଉକୁ 8 ଆସିଗଲା। ଏବେ କ'ଣ ଆସିଲା? ପି ପ୍ଲସ୍ 4 ଦୁଇପଟେ ଯାକ ଅଛି, କମନ୍ ପଳେଇ ବାହାର କରିଦେଲେ ପି ପ୍ଲସ୍ 4, ଆଉ ବାକି ରହିଲା ପି ମାଇନସ୍ 2। ଠିକ୍ ଅଛି। ଏବେ ଦେଖ, ପିର ମାନ ଆମେ କ'ଣ ବୋଲି ନେଇଛେ? ପି is equal to ଆମେ ଏକ୍ସ ମାଇନସ୍ 2 ନେଇଛେ। ତ ପି ଜାଗାରେ ଆମେ ଏକ୍ସ ମାଇନସ୍ 2 ପକେଇଦେଲେ ପ୍ଲସ୍ 4 ଇଣ୍ଟୁ ଏଇଠି ବି ପି ଜାଗାରେ ଏକ୍ସ ମାଇନସ୍ 2 ମାଇନସ୍ 2। ତ ଆମର କ'ଣ ଆସିଲା? X minus 2 plus 4 କଲେ କ'ଣ ହେଲା? ପ୍ଲସ୍ 2, ନାଇଁ କି? ଏଇଠି ସେମିତି ଏକ୍ସ ମାଇନସ୍ 4। ଠିକ୍ ଅଛି। ଇଏ ଆସିଲା ତମର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5ଟା ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5ଟା ଦେଖ, a plus 7 into a minus 10 plus 16 ଦେଇଛି। ଏ ଯେଉଁ ବୀଜଗଣିତିକ ତତ୍ତ୍ୱଟା ଦେଇଛି, ଆକୁ ଆଗ ଆମେ ଚାରୋଟି ପଦ ବିଶିଷ୍ଟ ବୀଜଗଣିତିକ ତତ୍ତ୍ୱରେ ପରିଣତ କରିବା, ତାପରେ ଯାଇକି ଆର ଉତ୍ପାଦକ ବାହାର କରିବା। ଦେଖ, ଏ ଦୁଇଟା ଗୁଣ ନ କରିକି, ଗୁଣ ନ ହେଇକି ଅଛି, ନାଇଁ କି? ମଝିରେ କିଛି ଚିହ୍ନ ନାହିଁ, ବ୍ରାକେଟ୍ ହେଇକି ଅଛି, ମାନେ ଆକୁ ଆ ସହିତ ଗୁଣିବା, ବୁଝିଲା? ଏ କୁ ଏ ମାଇନସ୍ 10 ସହିତ ଗୁଣିବା, ଆଉ ଥରେ 7କୁ ଏ ମାଇନସ୍ 10 ସହିତ ଗୁଣିବା। ଚାଲ ଗୁଣିକି ଲେଖିବା। A into a minus 10 plus 7 into a minus 10 plus 16। ଠିକ୍ ଅଛି। ତ କ'ଣ ହେବ? ଏ ଇଣ୍ଟୁ ଏ କ'ଣ ଆସିଲା? A square minus 10 a plus 7 a plus minus minus 7 10 70 plus 16। ତ ଆସିଲା କ'ଣ? ଏ ସ୍କୋୟାର 10 ମାଇନସ୍ 10 ଏ ପ୍ଲସ୍ 7 is equal କେତେ ଆସିଲା? ମାଇନସ୍ 3 ଏ। କାହିଁକି? 10 ଟଙ୍କା ବାକି, 3 ଟଙ୍କା ସୁଝେଇଲ, 7 ଟଙ୍କା ସୁଝେଇଲ, ଆସିଲା 3 ଟଙ୍କା ବାକି। ମାଇନସ୍ 70 ପ୍ଲସ୍ 16 କଲେ କେତେ ଆସିବ? ମାଇନସ୍ 54, ନାଇଁ କି? ଆସିଗଲା ଆମର ବୀଜଗଣିତିକ ତତ୍ତ୍ୱ a square minus 3 a minus 54। ଏବେ ଦୁଇଟା ସଂଖ୍ୟା ବାହାର କରିବାର ଅଛି, ଯେଉଁଟା ଗୁଣିଲା ବେଳକୁ ମାଇନସ୍ 54, ମିଶେଇଲା ବେଳକୁ 3 ଆସିବାର ଅଛି। ତେବେ ଆମର ଚାରିଟି ପଦ ଏଇଠି ବାହାରିବ, ନାଇଁ କି? ଏ ସ୍କୋୟାର ପ୍ଲସ୍ କ'ଣ କରିବ? 9 ଛକ 54, ନାଇଁ କି? ମାଇନସ୍ 9 ପ୍ଲସ୍ 6 କରିବା। 9 ଟଙ୍କା ବାକିରେ 6 ଟଙ୍କା ସୁଝେଇଲେ 3 ଟଙ୍କା ବାକିରେ ଆସିବ। ଦେଖ, ମାଇନସ୍ 9 ମାଇନସ୍ 3ରେ ଆସିଲା, ଆସିଲା ନା ନାହିଁ? ସେଥିପାଇଁ ମାଇନସ୍ରେ ନେଲି, ମାଇନସ୍ 9ଟା ବଡ଼ ନେଲେ, ମାଇନସ୍ 9 ପ୍ଲସ୍ 6 କରିବା ଯଦି ଆମର ମାଇନସ୍ 3 ଆସିବ। ବ୍ରାକେଟ୍ ସରିଲା ପରେ ଏ ଅଛି, ଏ ପକେଇଦେବା, ମାଇନସ୍ 54। ଠିକ୍ ଅଛି ପିଲାମାନେ। ଏବେ ଆସିବ a square plus minus minus 9 ଏକ 9, 9 ଇଣ୍ଟୁ ଏ 9 ଏ ହେଲା। ଏବେ plus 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 6 into a 6 a, ଇଏ ଆସିଲା ମାଇନସ୍ 54। ଆସିଗଲା ଚାରୋଟି ପଦ। ଏବେ ଆମେ ଏଇଠୁ ଆମେ କ'ଣ କରିବା? କମନ୍ ନେଇଯିବା। ଦୁଇଟାରେ କମନ୍ ଅଛି, ଏ ଅଛି ଦୁଇପଟେ, ଏ ମାଇନସ୍ 9। ଏଇଟା ସେମିତି ଦୁଇପଟେ ଯାକ କମନ୍ ଅଛି 6, 6, 6 କମନ୍ ବାହାରିଲା। ଆଉ ରହିଲା ଏ ପ୍ଲସ୍ ମାଇନସ୍ ମାଇନସ୍ 6 ନୂଆ 54, 9 ଆସିଗଲା। ଏ ମାଇନସ୍ 9, ଏ ମାଇନସ୍ 9 ଅଛି, କମନ୍ ବାହାରିଲା ଏ ମାଇନସ୍ 9। ଠିକ୍ ଅଛି। ବାକି ଭିତରେ ରହିଲା ଆମର ଏ ପ୍ଲସ୍ 6। ଠିକ୍ ଅଛି ପିଲାମାନେ।
କ୍ୱେଶ୍ଚିନ୍ ନମ୍ବର 6ଟି ଏବେ ଦେଖିବା। ପ୍ରଶ୍ନଟି ଦେଇଛି x minus 2y square minus 5 into x minus 2y plus 6। ଦେଖ, ଏଇଟା 4 ନମ୍ବର ପ୍ରଶ୍ନ ପରି ଅଛି। ସେଠି ଯେମିତି ଗୋଟେ ପୁରା ସଂଖ୍ୟାକୁ ଆମେ ପି ବୋଲି ନା ନେଇକି କରିଥିଲେ, ଠିକ୍ ସେହିପରି ଏଠି ବି କରିବା। ଏକ୍ସ ମାଇନସ୍ ଟୁ ୱାଇକୁ ମନେକର ଆମେ ନେବା ପି, ଠିକ୍ ଅଛି। X minus 2y is equal to p, ଆକୁ ଆମେ ନେବା, ନେଇକି ଏବେ ଲେଖିବା। କ'ଣ ହେବ ଏଠି? P square minus 5p plus 6 ଏମିତି ଆସିଲା। ଏବେ ଆକୁ ଆମେ ସଲ୍ଭ କରିବା, ମାନେ ଉତ୍ପାଦକ ବାହାର କରିବା। କ'ଣ ହେବ? ପି ସ୍କୋୟାର, ଦୁଇଟା ଗୁଣ, ଦୁଇଟା ସଂଖ୍ୟା ନେବା, ଯେଉଁଟା ଗୁଣିଲେ ଆସିବ ପ୍ଲସ୍ 6, ମିଶେଇଲେ ଆସିବ ମାଇନସ୍ 5। ତ କ'ଣ ଅଛି? ପ୍ଲସ୍, ଦେଖ, ମାଇନସ୍ 3ରେ ମାଇନସ୍ 2କୁ ଯଦି ଆମେ ମିଶାଇବା ତ ମାଇନସ୍ 5 ଆସିଗଲା। ପି ଗୁଣି ହେଇଗଲା ପ୍ଲସ୍ 6, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, 3 ଦୁଗୁଣେ 6 ଆସିଗଲା, ନାଇଁ କି? ଠିକ୍ ଅଛି। ତା ଅର୍ଥ ଏବେ ଆସିବ p square plus minus minus 3 into p ଆସିଲା 3 ପି, ଠିକ୍ ଅଛି। ତାପରେ କ'ଣ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ 2 ଇଣ୍ଟୁ ପି 2 ପି ପ୍ଲସ୍ 6। ଏବେ ଆମେ ଏ ଦୁଇଟାରୁ କମନ୍ ବାହାର କରିବା। କ'ଣ ଅଛି? ପି କମନ୍ ବାହାର କରିବା, ଆସିଲା ପି ମାଇନସ୍ 3। ଏ ଦୁଇଟାରେ କ'ଣ କମନ୍ ଅଛି? ମାଇନସ୍ 2 କମନ୍ ଅଛି, ନାଇଁ କି? 2 କମନ୍ ବାହାରି ପଡ଼ିଲେ ଆଉ ରହିଲା ପି ମାଇନସ୍ 3। ଗୁଣିଦେବା, ଉପରେ ସମାନ ଅଛି ନା ଦେଖିଦେବା। ମାଇନସ୍ ପ୍ଲସ୍ ମାଇନସ୍, 2 ଇଣ୍ଟୁ ପି 2 ପି, ମାଇନସ୍ ମାଇନସ୍ ପ୍ଲସ୍, 2 ତିରିକି 6, ସମାନ ଅଛି ତା ଅର୍ଥ, ନାଇଁ କି? ଏବେ କ'ଣ କମନ୍ ଅଛି? ପି ମାଇନସ୍ 3, ଆଉ ବଳିଲା p minus 2। P minus 2 ଆମେ କ'ଣ ନେଇଥିଲେ? ପି ମାନେ କ'ଣ ନେଇଥିଲେ? ଏକ୍ସ ମାଇନସ୍ 2 ୱାଇ। ତ ପି ଜାଗାରେ ଆମେ ପକାଇବା କ'ଣ? X minus 2y minus 3। ଏଇଠି ସେମିତି ପି ଜାଗାରେ x minus 2y minus 2। ଏମିତି ଆମର ଆସିଲା ପିର ମୂଲ୍ୟ। ଯଦି ପିର ମୂଲ୍ୟ ଆମେ ଏତିକି ବସେଇଲେ ଏକ୍ସ ମାଇନସ୍ 2, ଏମିତି ଆସିବ ଆମର ଏ ଉତ୍ପାଦକ। ଏଇଠି ଦେଖ, ଆଉ କିଛି ବି ଆମେ କାହା ସହିତ କିଏ ମିଶୁନାହାନ୍ତି, ତ ଆମର ଲାଷ୍ଟରେ ଏମିତି ହିଁ ରହିଯିବ। ଇଏ ହେଲା ତମର ଉତ୍ତର। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। ଧନ୍ୟବାଦ।